କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟଗ୍ର, ବ୍ୟାରିଗେଟ୍ ରୋକି ଦେଇଛି। ଭକ୍ତମାନେ କାହିଁ କେତେ ଦୂରରେ ଅଛନ୍ତି, ଥାଆନ୍ତୁ, କିନ୍ତୁ ଦେଖିବା ପାଇଁ କେହି ଆଶା ଛାଡ଼ି ନାହାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବୁ, ଯିବୁ, କେତେ ସମୟ ରୋକିବ, ପାବନ୍ଦି ଥାଏ ଏ କହିବାରୁ ଛାଡ଼ିଲା। ଯାହା ହଉ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ହଁ, ନା କହିବେ, କୋଉଠୁ ଆସିଛନ୍ତି?
ଦୀପକ ପରିଡ଼ା, ବାଲିକୁଦା, ଜଗତସିଂହପୁର।
ବାଲିକୁଦା, ଜଗତସିଂହପୁର। ଦୀପକ ସାର୍, ଆମର ଜଣେ ଦୀପକ ଅଛନ୍ତି, ଆଜି ଗଲାବେଳକୁ ମୈତ୍ର ବସିଦେଇ ଯିବେ ଆଉ ହେଲା। ହଉ, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ତ ବହୁତ, ମାନେ ମୁଁ ମୋ କଲେଜ ସମୟରୁ ପ୍ରଥମ ଥର ପାଇଁ ମାନେ ଆସିଛି ପୁରୀ। ଅନୁଭୂତି ବହୁତ ଥର ବହୁତ ଅଛି, କିନ୍ତୁ ଏଇ ଜଷ୍ଟ 2-4 ମାସ ପୂର୍ବରୁ ଥରେ ଆସିଥିଲୁ। ଜଣେ ବୃଦ୍ଧ ଲୋକ ଜଣେ ଆସିଲେ, ଆମେ ଜଷ୍ଟ ଅବଢ଼ା ବଡ଼ ଦାଣ୍ଡରେ ଖାଉଥିଲୁ, ମାନେ ଆମର ଆନନ୍ଦ ବଜାରରେ। ସେ ଆସିଲେ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ଛୋଟ ଛୁଆ ଥିଲେ ତାଙ୍କ ସହିତ। ଆଉ ସେ ଅନୁଭୂତିଟା ମାନେ ଜଗନ୍ନାଥ ମନ୍ଦିର ଭିତରେ ପରିସରରେ ଗୋଟେ ନିଆରା। ସେ ଆସିଲେ ଆଉ କହିଲେ ଯେ ମୋତେ ଅବଢ଼ା କଡ଼ୁଆରେ ଯଦି ଦେବ ତାହେଲେ ମୁଁ ଅବଢ଼ା ନେବି। ତାପରେ ହଠାତ୍ ସେ ଅବଢ଼ା କଡ଼ୁଆ ନେଇକିରି ସେ ଛୋଟ ଛୁଆ ଆଉ ତାଙ୍କ ମା ପାଖକୁ ଗଲେ ଆଉ ତାଙ୍କୁ ଦେଲେ। ତାଙ୍କୁ ପଚାରିଲେ, ତମେ ଖାଇବ? ସେ କହିଲେ ହଁ। ଆଉ ତ ତାଙ୍କୁ ଦେଲା ପରେ ମୁଁ ତାଙ୍କୁ କେବେ ପାଇଲିନି। ମୋତେ ଲାଗିଲା ଯେ କ'ଣ ସ୍ୱୟଂ ଜଗନ୍ନାଥ ନିଜେ ଆସିଥିଲେ କି ତାଙ୍କୁ ଦେବା ପାଇଁ ତାଙ୍କ ମାନେ ଯେଉଁ ସେଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶିଆଲ ଅନୁଭୂତି ଏଇ ମନ୍ଦିର ଭିତରେ, ଜଗନ୍ନାଥଙ୍କ ମନ୍ଦିର ଭିତରେ। ଆଉ ଏମିତି ବହୁତ କିଛି ଅନୁଭୂତି ଅଛି, ଆଉ କହିଲେ ତ ମାନେ
ସମୟ ପାଇବନି। ନାଇଁ, କିଛି ଅସୁବିଧା ନାହିଁ, ଆପଣଙ୍କୁ ଆମେ ସମୟ ଦେବାକୁ। ଜଗତସିଂହପୁର ଆସିଛନ୍ତି, ସେଠି ପୁଣି ଜଗତର ସିଂହ, ଏଠି ଜଗନ୍ନାଥଙ୍କ ପାଖରେ ସିଂହ, 2ଟା ସିଂହ। ଆମେ ସିଂହ ଦ୍ୱାରରେ ବି ଠିଆ ହେଇଛେ। ଆପଣ କ'ଣ କରନ୍ତି?
ମୁଁ ଅଛି ସଫ୍ଟୱେୟାରରେ ଅଛି, ଟାଟା କନସଲଟାନ୍ସିରେ ଅଛି।
ଟାଟା କନସଲଟାନ୍ସିରେ ସଫ୍ଟୱେୟାର। ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ଜିନିଷକୁ ସେ ଏମିତି ମାନେ ବଡ଼ କରିଦିଅନ୍ତି, ସାରା ଜଗତ ଦେଖନ୍ତି। ସବୁ ମୂଳ ଏତିକି ଟିକେ ଟିକେ ଜିନିଷ। ଆଚ୍ଛା ହଉ ସାର୍, ଚାକିରି କେତେ ବର୍ଷ ହେଲାଣି?
8-10 ବର୍ଷ ହେଲାଣି ଆଉ।
8-10 ବର୍ଷର ଏକ୍ସପିରିଏନ୍ସ। ବହୁତ ଶୀଘ୍ର ମାନେ ପଢ଼ା ସରୁ ସରୁ ଚାକିରି ମିଳିଯାଇଛି।
ହଁ, ସେମିତି ଆଉ ଆଜ୍ଞା।
ଖୁସିର କଥା, ଏମିତି ମନ ଦେଇ ପାଠ ପଢ଼, ଭଲ ପଢ଼ୁଥିଲେ ତାହେଲେ ଜଣା।
ସେମିତି ଏତେ ଭଲ ପଢ଼େନି, ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ଚେଷ୍ଟା କଣ୍ଟିନ୍ୟୁଅସ୍ ହାର୍ଡୱାର୍କ ସକ୍ସେସର। ହଁ, ନିଶ୍ଚିତ ହାର୍ଡୱାର୍କ ହିଁ ସକ୍ସେସର ମେନ୍।
ଦୁଇ ଜଣ ଲୋକ ସକ୍ସେସ୍ ବି ହୁଅନ୍ତି, ମେହନତି ଆଉ ଦିମାଗଦାରୀ, ନାଇଁ କି? ଏ ଦୁଇ ଜଣ ନିଶ୍ଚିତ ଭାବରେ ସକ୍ସେସ୍ ହୁଅନ୍ତି। ଚାକିରି କ୍ଷେତ୍ର, ପରିବାର କ୍ଷେତ୍ର, ମହାପ୍ରଭୁ, ଏ ସବୁକୁ ନେଇକି ସବୁଠୁ ଗୋଟେ ବଡ଼ ଅନୁଭୂତି ଆଉ କ'ଣ ଅଛି?
ଆଉ ବହୁତ ଅନୁଭୂତି ଅଛି। ମୁଁ ବହୁତ ମାନେ ଏତେ ଜାଗା ନ ବୁଲିଲେ ବି ଜଗନ୍ନାଥ ମନ୍ଦିର ଏଇ ଏରିଆ ଆମର, ଆମ ଏରିଆ ଗୋଟେ ସ୍ପେଶିଆଲ ଏମିତିଆ ଜାଗା ଆଉ କେଉଁଠି ବି ନାହିଁ। ମୁଁ ବହୁତ ଜାଗା ବୁଲିଛି, ୟୁପି ଯାଇଛି, ଆମର ବନାରସ ଯାଇଛି।
ୟୁପିରେ କୋଉଠିକି ଯାଇଛନ୍ତି?
ବନାରସ ଯାଇଛି, ପ୍ରୟାଗରାଜ ଯାଇଛି, ଅଯୋଧ୍ୟା ଯାଇଛି, କିନ୍ତୁ ଏ ଜାଗାର ଗୋଟେ ମାନେ ବାତାବରଣ ଟିକେ ଡିଫରେଣ୍ଟ। ଆଉ ମହାପ୍ରଭୁ ତ ସମସ୍ତଙ୍କର ଇଏ ମାନେ ଭାବର ଠାକୁର, ଆଉ ଯେଉଁ ଭାଗର ଠାକୁର, ଭୋଗର ଠାକୁର, ସବୁ ଠାକୁର, ସିଏ ସବୁଠୁ ବଡ଼ ଠାକୁର, ବଡ଼ ଦାଣ୍ଡ ତାଙ୍କର ସବୁ ବଡ଼।
ଭାବର ଠାକୁର, ଭାଗର ଠାକୁର ନା ନାହିଁ କହିଲେ?
ହଁ, ଭାଗ ବିଷୟରେ ମୁଁ ଜାଣିନି, କିନ୍ତୁ ଆମେ ତାଙ୍କ ଆମେ
ମୁଁ କହିଦେଉଛି ଭଲ, ଯାହା ଜାଣିନଥିବା କହିବା ଜାଣିନି। ଯାହା ଗୋଟିଏ ଗଛରେ ଫଳିଲା, ଆଗ ବଡ଼ ଭାଗଟି ତାଙ୍କ ପାଇଁ ଥୁଆ ହେଇଗଲା। ଆଗ ଭାଗ ଯଦି ତାଙ୍କୁ ନ ଦେବେ, ବଡ଼ ଭାଗ, ବଡ଼ ଭାଗର ଯେମିତି ବଡ଼ ଭାଗ, ସେମିତି ତାଙ୍କର ଯେତିକି ଥାଉ କିନ୍ତୁ ପ୍ରଥମ ଭାଗଟି ତାଙ୍କର। ଆଉ ତାଙ୍କୁ ଦେଲେ ଆମ ଭାଗଟା ଭାବରେ ପରିଣତ ହେଇଯାଏ, ଆମର ଅଧିକା ଆସେ। ଆଉ ହଉ, ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ହଁ, ମୁଁ ଦେଖେ। ମୋ ମା କିନ୍ତୁ ବହୁତ ଦେଖେ ଟିଭି, ଜଗନ୍ନାଥ ଟିଭି ବହୁତ ଦେଖେ, ସେ ସବୁବେଳେ ଦେଖେ। ଆଉ ଜୟ ଜଗନ୍ନାଥ ସବୁବେଳେ ଦେଖେ। ଲାଷ୍ଟ ଟାଇମ୍ ମୋତେ କହୁଥିଲା, ତୁ ପୁରୀ ଆସିଥିଲୁ, ମୁଁ ତତେ ଦେଖିଛି। ମୁଁ ଜାଣିନି ସେ ମୋତେ କେମିତି କ'ଣ ଦେଖିଲା। ସେ କହିଲା, ହଁ ମୁଁ ତତେ ଦେଖିଛି, ତୁ ଯାଇଥିଲୁ ଆଉ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। କିନ୍ତୁ ସିଏ ସବୁବେଳେ ଦେଖେ, ମୁଁ ଟିକେ କମ୍ ଦେଖେ, କିନ୍ତୁ ସିଏ ସବୁବେଳେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ଦୀପକ ସାର୍ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି ଯେ ସମସ୍ତେ ଆସନ୍ତୁ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଇଏ ଯେଉଁ ମାନେ କିଛି ନୁହେଁ, ଜୀବନ କିଛି ନୁହେଁ, ଖାଲି ଗୋଟେ ଜଷ୍ଟ ଆମେ ଗୋଟେ ସମୟକୁ ଅତିବାହିତ କରୁଛେ। ଏଇ ସମୟଟା ପ୍ରତ୍ୟେକ ଦିନ ଭଲ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱର ସମସ୍ତଙ୍କର ଶାନ୍ତି ହଉ। ତା
ଜୀବନ କିଛି ନୁହେଁ, ଜୀବନ ପାଣି ଫୋଟକା ଠାରୁ ହୀନ, ନାଇଁ କି? ଆଉ କ'ଣ କହୁଛନ୍ତି?
ଆଉ କ'ଣ କହିବି, ଆପଣ ବହୁତ ଭଲ ଲାଗିଲା ଆପଣଙ୍କ ସହିତ। ଯାହା ହଉ, ପିଲାମାନେ ସମସ୍ତେ ଟିମ୍ ଆପଣଙ୍କର ଭଲ କାମ କରୁଛି ତାଙ୍କୁ।
ଆମ ଟିମ୍ ଜଗନ୍ନାଥଙ୍କ ଟିମ୍, ଜୟ ଜଗନ୍ନାଥ ଟିମ୍। ଆମ ଟିମ୍ କଥା ଚିନ୍ତା କରନ୍ତୁ, ଏକ ଥହ କହିଲା ବେଳକୁ ସିଧାସଳଖ ପୁଳେ ଧରିଥିବେ, ଡେରି କରିବେନି। ମାନେ କାମ ଷ୍ଟାର୍ଟ ମାନେ ଫାୟାର କହିଲା ବେଳକୁ ପୁରା ଏକଦମ ଆଟାକ, ମାନେ ବର୍ଡରରେ ଚାରି ଛଅଟା ଗଡ଼େଇ ଦେଇଥିବେ। ଆମ ପିଲାମାନେ ମସ୍ତ ଅଛନ୍ତି। ତାପରେ ସବୁ ଯାକ ୟଙ୍ଗ ୟଙ୍ଗ ପିଲା ଆଉ ଯୁବକ ବୟସ, କାମରେ ବି ମସ୍ତ, ସବୁଥିରେ ଗୁଣରେ ବି କେହି ଗୋଟେ ମାନେ ତାଙ୍କର କାହାର ବଦ ଗୁଣ ବି ନାହିଁ। ବହୁତ ବଢ଼ିଆ ପିଲା ସବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ସାର୍, ମୋ ନାଁ ମହେଶ ଦେବ। ମୁଁ ଆଇଛେ ବଜାର।
ବଢ଼ିଆ ଲାଗିଲା। ଇଏ କ'ଣ ଶୁଖିଲା ଭୋଗ ମହାପ୍ରଭୁଙ୍କର? ହଁ, ଜଗନ୍ନାଥ ମହାପ୍ରଭୁଙ୍କ ଶୁଖିଲା ଭୋଗ, ଡାଲା ଭୋଗ। ଆପଣ ଦେଖୁଥିଲେ ଯେତେବେଳେ ଦିନେ ଏମିତି ଲାଇଭ୍ ଦେଲା ବେଳେ ଗୋଟେ ଲୋଡ ହେଇକି ଯାଉଥିଲା ଗାଡ଼ିରେ, ମାନେ ତାଳପତ୍ର ଭୋଗେଇ ସବୁ ଆମେ କହୁଥିଲେ, ଏସବୁ ଭୋଗେଇରେ ମହାପ୍ରସାଦ ଏଥିରେ ଅଛି। ଟିକେ ଖୋଲିକି ଦେଖେଇବା ସାର୍, ଦେଖି। ଏଇ ଦେଖନ୍ତୁ, ମହାପ୍ରଭୁଙ୍କ ମହାପ୍ରସାଦ, ତୁଳସୀ ପଡ଼ିଛି, ଖଜା, ଏସବୁ ଫୁଲ ମହାପ୍ରଭୁଙ୍କର। ରଖନ୍ତୁ, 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 ରଖନ୍ତୁ। ହଉ, ଆମେ ଏଇଟା ସବୁଠୁ ବଢ଼ିଆ। ଏଠି ମହାପ୍ରଭୁଙ୍କ ପାଖରେ
ଆଜି ମୋ ଜନ୍ମଦିନ।
ଜନ୍ମଦିନ। ସେଇଥିପାଇଁ ମୁଁ ହାତରୁ ଖସି ପଡ଼ିଲା। ଦେଇକି ଟିକେ ଛିଣ୍ଡେଇଲେ ଏ ତୁଳସୀ ଟିକେ ଛିଣ୍ଡାନ୍ତୁ। ହଁ, ଏ ମହାପ୍ରଭୁଙ୍କ ଦେଖି ଦେଖି ଆଜି ଜନ୍ମଦିନ ମାନେ ଦେଖ। ହଁ, ଇଏ ଖାଇବା ଖୁଆଇବାର ଠାକୁର ମହାପ୍ରଭୁ। ପଡ଼ିଗଲା କି ତଳେ? ଆଚ୍ଛା, ଲାଇଭ୍ ଆମେ ପୁରା ସିଧା ପ୍ରସାରଣରେ ଅଛେ। ମହାପ୍ରସାଦ ଖୁଆଖୁଇ ହେଉଛି ପୁଣି ସିଂହ ଦ୍ୱାରରେ। ହଉ, ଏଥର ପ୍ରସାଦ ସମସ୍ତେ ବାଣ୍ଟିକି ଖାଇବେ, ରଖିଦେବା ନାଇଁ କି? ଦେଖି, ବାহ। ହଉ, ନାଁଟି କ'ଣ କହିଲେ?
ମହେଶ ଦୁବେ।
ମହେଶ ଦୁବେ, କୋଉଠୁ ଆସିଛନ୍ତି?
ମୁଁ ସାର୍ ବୟାନରୁ ଆସି, ବୁନ୍ଦିଆ କଲୋନୀରୁ।
ଆଚ୍ଛା, ସେଇଟା କୋଉଠି?
ଏଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଚ୍ଛା, ଆପଣଙ୍କର କ'ଣ ଅନୁଭୂତି ରହିଛି କୁହନ୍ତୁ।
ଭଗବାନଙ୍କର ଲୀଳା ତ ଅପମାନ ଲୀଳା, ତାଙ୍କର ଲୀଳା ତ ଆଉ କେହି କହିପାରନ୍ତିନି। ସବୁବେଳେ ଆମେ ମୁଁ ତ ଇଏ 7, 8, 10 ଥର ହେଲାଣି ଆସୁଛି। ମୋର ସବୁ ଜନ୍ମଦିନ ଭାଗବତ ଗୀତା ରାମାୟଣ ଯାହା କଲେ ବି ପ୍ରଭୁଙ୍କୁ ନିମନ୍ତ୍ରଣ ଦେଇ ମୁଁ ଆସୁଛି। କ'ଣ କୌଣସି ପ୍ରୋଗ୍ରାମ୍ କଲେ ବି ମୁଁ ଗୋଟେ ଇଏ କରୁଛି। ମୁଁ ଗୋଟେ SBI adviser ଲାଇଫ୍ର। ହଁ, ଆଉ ମୁଁ ତ ପ୍ରାୟ ଏବେ ଆସିଥିଲି ଭୁବନେଶ୍ୱର ମିଟିଂ, ଆଉ ମିଟିଂ ଆସିଲା ପରେ ପ୍ରଭୁଙ୍କ ମୋ ଇଚ୍ଛା, ଆଉ ମୋର ଜନ୍ମଦିନ ଥିଲା ତ ଦର୍ଶନ କରି ପ୍ରଭୁଙ୍କ ଇଚ୍ଛା ତ।
ଜନ୍ମଦିନ ଥିଲା ସାର୍ ଆପଣଙ୍କର, ଏଥର ଧରନ୍ତୁ, ଆପଣଙ୍କର ଜନ୍ମଦିନ ଥିଲା, ଆପଣ ଗୋଟେ ଏଡ଼ିକି ହଉ, ଏଡ଼େ ହଉ, ଏଡ଼େ ହଉ, ଗୋଟେ ଡିଜାଇନର କେକ୍ ଗୋଟେ କାଟି ପାରିଥାନ୍ତେ। ଆଜିକାଲି ସବୁ ଯୁବପିଢ଼ିକି ଦେଖି ଆପଣ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ କାହିଁକି ମନ ବଳେଇଲେ?
ଏସବୁ ମୁଁ ଯାହା କରେ ପ୍ରଭୁ, ସେ ତ ସେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସେ ସିଷ୍ଟମ୍ ତ ମୋର ନାହିଁ। ଯାହା ପ୍ରସାଦ ସେବନ ହେଲେ ମାମୁଙ୍କର ସାଙ୍ଗ ଆଶୀର୍ବାଦ ହିଁ ମୋ ଜନ୍ମଦିନ। ଯାହା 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 ଦେଲେ, ଯାହା ନେଲି, ଏଇଟା ହିଁ ମୋର ପ୍ରସାଦ, ଏଇଟା ହିଁ ମୋର କେକ୍।
ମାନେ ଆପଣଙ୍କର ଦେଖିଲେ, ମହାପ୍ରସାଦକୁ ଯିଏ ନିଜର ମନେ କରିଲା ତାର ଆଉ କିଛି ଆବଶ୍ୟକ ନାହିଁ। କାରଣ ସବୁଠାରୁ ବଡ଼ ପ୍ରସାଦ ସାରା ଭାରତ ନୁହେଁ ଜଗତ ଯାହା ପାଇଁ ପାଗଳ, ଆମେ ତାକୁ ପାଇବା ପାଇଁ ଆମ ପାଖରେ ସେ ଆସି ହାତ ମୁଠାରେ। ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ ଦୂରରେ ଅଛି, ସେ କହିବ ମହାପ୍ରସାଦଟି ପାଇବ, କେମିତି ପାଇବ? ସେ ପାଇପାରିବନି। କିନ୍ତୁ ଏଠି ଦେଖନ୍ତୁ ଆସି କୁହନ୍ତୁ, ହଁ, ତା ପାଖକୁ କିଏ ପଠେଇଲେ ପାଇବ। ତେବେ ଜନ୍ମଦିନରେ ଆଜି ମହାପ୍ରଭୁଙ୍କ ଦର୍ଶନ ହେଲା ନାଇଁ? କେତେ ବର୍ଷ ଜନ୍ମଦିନ ଇଏ? କେତେ ତମ ଜନ୍ମଦିନ?
ଏଇଟା ମୋର 54 ବର୍ଷ ହେଲା ସାର୍।
54 ବର୍ଷ ହେଲା। ବହୁତ ବହୁତ ଅଭିନନ୍ଦନ। ଏମିତି ଜନ୍ମଦିନରେ ମହାପ୍ରଭୁଙ୍କୁ ଦର୍ଶନ ପ୍ରତିବର୍ଷ ଆସନ୍ତି ନା କ'ଣ?
ପ୍ରତିବର୍ଷ ଆସେ।
କେତେ ବର୍ଷ ହେଲାଣି?
ଏଇଟା ଆମେ କଣ୍ଟିନ୍ୟୁ 9-10 ବର୍ଷ ହେଲା ଆସିଲିନି। ହଁ, କ'ଣ ଯେକୌଣସି ଘରେ କାମ, ଗୀତା, ଭାଗବତ, ରାମାୟଣ ଯାହା କଲେ ବି ପ୍ରଭୁଙ୍କ ନିମନ୍ତ୍ରଣ। ଏବେ ଅଷ୍ଟକୁଞ୍ଜ ବୁନ୍ଦିଆ କଲୋନୀ କଲେ 8ଟା ମଣ୍ଡପ ବନିଥିଲା, ସେଥିପାଇଁ ତାଙ୍କ ନିମନ୍ତ୍ରଣ ଦେଇଥିଲି, ଯାଇଥିଲି। ଏଠି ସନ୍ତମାନେ ସବୁ ଯାଇଥିଲେ, ତା ଡାକିଥିଲି, ସେମାନେ ନିମନ୍ତ୍ରଣ କରିଥିଲେ, ସେ ଗଲେ, ବହୁତ ଉତ୍ସାହରେ ହେଲା ମଣ୍ଡପଟା, ବହୁତ ବଢ଼ିଆ କୀର୍ତ୍ତନ ହେଲା। ଆଉ 108ଟା ପାର୍ଟି ଡାକିଥିଲି, ସବୁ ବଢ଼ିଆ, ବହୁତ ତାଙ୍କର ମାୟାରେ, ବହୁତ ଜଗନ୍ନାଥ ମାୟାରେ ବହୁତ ବହୁତ ଲୀଳା ଲାଗିଲା ତାଙ୍କର ପ୍ରଭୁରେ, ବହୁତ ତାଙ୍କ ଚାଲିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଲୋକ, ହଁ।
କ'ଣ ବାର୍ତ୍ତା ଦେବେ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବେ, ସବୁବେଳେ ଲୀଳା ଲାଗି ତ ପ୍ରଭୁଙ୍କର ତାଙ୍କ ଆଶୀର୍ବାଦ ଥାଉ, ଲୋକମାନେ ସବୁ ଖୁସି ରହନ୍, ଆଉ ସବୁ ଦୁନିଆରେ ଯାହା ଭଲ ମନ୍ଦ ସବୁ ସେଇ ଜଗନ୍ନାଥ ପ୍ରଭୁଙ୍କୁ ତାଙ୍କ ସଂସାର ରହୁଛି। ଆଉ କାଣା କହିବେ ଆଜ୍ଞା, ସବୁ ତ ପ୍ରଭୁଙ୍କର ଲୀଳା ଲାଗିଛେ, ଆଉ ତା ଶରଣରେ ମୁଁ ଶରଣ ଅଛି ତାଙ୍କୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନାଁଟା ମୋର ଲିପୁନା ଖଟୁଆ, ଘର ଜିଲ୍ଲା ଜଗତସିଂହପୁର, ଏରସମା ବ୍ଲକ ଆଉ ଢିଙ୍କିଆ ପଞ୍ଚାୟତ। ମୁଁ
ଜିଲ୍ଲା ଜଗତସିଂହପୁର, ଏରସମା ବ୍ଲକ, ସେଠି ଗୋଟେ ବଢ଼ିଆ ଆଶ୍ରମ ଅଛି କୁଞ୍ଜକୋଠି ପାଖରେ, କୋଉ ଗାଁ?
ସେଇଟା ଏରସମାରେ ଯାଏ। ମୋ ଗାଁ ଢିଙ୍କିଆ।
ଢିଙ୍କିଆ, ହଁ।
ଏରସମାରେ ଯାଏ କୁଞ୍ଜ କୋଠିଆ, ସେଠି ଗୋଟେ ବଢ଼ିଆ ବଡ଼ ଆଶ୍ରମ ଅଛି। ଆଚ୍ଛା ହଉ, ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଜଗାର ଡୋରି ନ ଲାଗିଲେ ଆମେ ଆସିପାରିବୁନି ଏଠିକି, ପ୍ରଥମ କଥା। ସିଏ ଯେ ପର୍ଯ୍ୟନ୍ତ ନ ଚାହିଁଛି ଆମେ ଆସିପାରିବୁନୁ। ଦ୍ୱିତୀୟତଃ ଭାବ ଆଉ ଭକ୍ତି ଏ ଦୁଇଟା ଯାକ ଏକାଠି ହେବାର ଅଛି। ଦ୍ୱିତୀୟତଃ କାଲି ଯେତେବେଳେ ଆମେ ତ ଅନୁଗୁଳରେ ଆମେ ଡ୍ୟୁଟି କରୁଛୁ ପ୍ଲାଣ୍ଟରେ, ତ କାଲି ଯେତେବେଳେ ଆସିଲୁ ଗୋଟେ ଦୋକାନରେ ରହିଲୁ, ଚାହା ପିଇଲୁ। ସେଠି ଜଣେ ମାଉସୀ ଥିଲେ ସେ ଦୋକାନରେ। ଆମେ କହିଲୁ, ଆଉ ମାଉସୀ ଆସ ଯିବ ପୁରୀ। ନା ନାଇଁ ନାଇଁ ବାପା, ମୁଁ ତ ଯିବିନି, ଆଉ ତୁମକୁ 100 ଟଙ୍କା ଦେଉଛି, ତୁମେ କାଲି ଆସିଲା ବେଳେ ମହାପ୍ରସାଦ ଆଣିକିରି ଆସିବ। ମୁଁ କହିଲି ନା ନା, ତୁମେ ପଇସା ଦିଅନି, ମୁଁ ଫେରିଲା ବେଳେ କାଲି ଆଣିକିରି ତୁମ ପାଇଁ ଆସିବି। ତାପରେ ଠାକୁର ଏମିତି ନୀଳା ଲାଗିଛି। ତାପରେ ଯାହା ବି କିଛି ହେଇଛି, ବହୁତ ଯାହା ବି କିଛି ହେଇଛି, ବହୁତ ସମୟ ଅପେକ୍ଷା ପରେ ଏଠି ଆସି ପହଞ୍ଚି ବହୁତ ଖୁସି ଲାଗୁଛି। ବହୁତ ଲମ୍ବା ଧାଡ଼ି ତ ଲାଗିଛି, ସେଥିପାଇଁ ତ ଯାହା ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ସେଟା କାମ ମାନିବା ପାଇଁ ପଡ଼ିବ। କିନ୍ତୁ ଯାହା ବି ଅଛି ଭଲ, ଯାହା ବି ହେଇଛି ଭଲ ହେଇଛି।
ଯାହା ବି ହେଇଛି ଭଲ ହେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଆମେ ଆମ ସୁବିଧାରେ ଆସିଛେ, ପ୍ରଭୁଙ୍କ ସୁବିଧା ଟିକେ ଆମେ ଦେଖିନେ। ମାନେ ମୁଁ ଭାବୁଛି କାହିଁକି କହିଲେ, ଯେଉଁ ରବିବାର, ଏ ରବିବାର ଶନିବାର ଉପରବେଳା ଆଉ ରବିବାର, କାରଣ ଆମର ଛୁଟି ଛୁଟା, ଆମେ ଛୁଟି ଛୁଟା ଦିନରେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ଟିକେ ଭଲ ପାଏ, କାରଣ ଗୋଟେ ଦିନ ଛୁଟି ଅଛି, ଇଆଡ଼େ ସିଆଡ଼େ କାହିଁ ହେବା ମହାପ୍ରଭୁ ଆମରି ଭଳି। ତେଣୁ ସମସ୍ତେ, ମାନେ ସମସ୍ତେ କ'ଣ 75% ଲୋକ, ତେବେ ଯାହା ହଉ ବାଧ୍ୟ ହୋଇ ରବିବାରରେ ଭିଡ଼ ହେବ। ତେବେ ଭିଡ଼ ହଉ, ଆପଣ ଆସି ପହଞ୍ଚିଗଲେଣି, ଆଉ କିଛି ସମୟ ପରେ ଦର୍ଶନ ବି ହେଇଯିବ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେଉଛି ଯେ ଏ ଜଗନ୍ନାଥ ମହାପ୍ରଭୁ ଯେ ମାନେ ସୃଷ୍ଟିକି ସେ ହିଁ ରକ୍ଷା କରିଛନ୍ତି। ପ୍ରଥମ କଥା, ସିଏ ନ ଚାହିଁଲେ ଗଛପତ୍ର ବି ହଲିବନି ଏଠି, କିନ୍ତୁ ତାଙ୍କ ଦୟାରୁ ଏତେ ଭକ୍ତମାନେ ଏଠି ସମାଗମ ହେଉଛନ୍ତି। ଆମେ ଖାଲି ଭକ୍ତି ଭକ୍ତି ମାନେ ଭକ୍ତି କରିଦେଲେ ମାନେ ଭଗବାନଙ୍କୁ ଆସିପାରିବନି। ଭଗବାନଙ୍କର ଯେପର୍ଯ୍ୟନ୍ତ ଆଶୀର୍ବାଦ ନ ହେଇଛି ଆମେ ଆସିପାରିବୁନୁ। ସେଇଭଳିଆ ମନରେ ଭକ୍ତି ଆଉ ଭାବ ରହିବା ଦରକାର ଏବଂ ଶ୍ରଦ୍ଧା ମଧ୍ୟ ରହିବା ଦରକାର। ଦେଖେ ଆଜି ମଧ୍ୟ, କାଲି ରାତିରୁ ଆସିଲେ, ଆଜି ସକାଳେ ମଧ୍ୟ ଦେଖିଥିଲି, ମୋବାଇଲ ଖୋଲିବି ତ ୟୁଟ୍ୟୁବରେ ଦେଖିବି। ସକାଳେ ଆଜି ଦେଖିଲି ତ ପହଡ଼ ଖୋଲା ହେଲା, ଏ ଯେଉଁ ଆମର ଯେଉଁ ଦ୍ୱାର ପଇଠ ଖୋଲା, ମୁଁ ପ୍ରତିଦିନ ଦେଖେ ସକାଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଆମ ଘର ପିପିଲି। ମୁଁ ପ୍ରଶାନ୍ତ, ନାଁ ମୋର ପ୍ରଶାନ୍ତ ପଣ୍ଡା। ମୁଁ ଜଗନ୍ନାଥ ଗୋଟେ ନିହାତି ନିମିଷ ଭକ୍ତ କହିଲେ ଚଳେ।
ପ୍ରଶାନ୍ତ ପଣ୍ଡା, ପିପିଲି। ପିପିଲି କୋଉ ଜାଗା?
ପିପିଲି ପାଣିଦୋଳ।
ପାଣିଦୋଳ, ପାଣି ଭଲ, ସେ ତାର ଗୋଟେ ବଢ଼ିଆ ନାଁ ଅଛି, ପିପିଲି ପାଣିଦୋଳ। କି କଥା, ମାନେ ଚାରିପଟେ ପାଣି, ଦୋଳ ରହିବ ମଝିରେ, ତେଣୁ ତା ନାଁ ପାଣି ଦୋଳ। ଆଉ ପାଣିରେ ସେ ଦୋଳ, ପାଣିରେ ହିଁ ମେଳଣ, ପାଣିରେ ପାଣି ଦୋଳ ନାଇଁ କି? ବଢ଼ିଆ ନାଁଟିଏ। ତାପରେ ପାଣି ଦୋଳ, ପିପିଲି, ମତ ଷଡ଼ାଙ୍ଗୋଇ, କଳାପଦା ଏଗୁଡ଼ିକ କହିଲେ ଭାରତୀବରୁ ଛକ, ମଠସାହି ଛକ ତ ଫେମସ୍ ଏରିଆ। ହଉ, ତେବେ କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଅନେକ ଅଛି ଜଗାଙ୍କ ସହିତ। କ'ଣ ସଦାବେଳେ ତ ଅନୁଭୂତି, ସଦାବେଳେ ତ ରାତି ପାଇଲେ ହିଁ ଜଗାର ଅନୁଭୂତି। ରାତି ଚାଲିଲେ ବି ଅନୁଭୂତି, ବାଟରେ ଖାଇଲେ ବି ଅନୁଭୂତି, ବାଟରେ ଚାଲିଲେ ଅନୁଭୂତି, ଶୋଇଲେ ବି ଅନୁଭୂତି। ଜଗନ୍ନାଥ ତ ସଦାବେଳେ ଆମ ପାଖରେ ଅଛନ୍ତି।
ବାଟରେ ଚାଲିଲେ ଅନୁଭୂତି, ଖାଇଲେ ଅନୁଭୂତି, ଶୋଇଲେ ଅନୁଭୂତି, ଇଏ ସବୁ ଭିତରେ ଯୋଉଟା ଗୋଟେ ବଡ଼ ଅନୁଭୂତି ଗୋଟିଏ କୁହନ୍ତୁ।
ବଡ଼ ଅନୁଭୂତି ତ ଆମର ସକାଳୁ ଉଠିଲେ ମାନେ ଜଗନ୍ନାଥ ଆମକୁ ନେଉଛନ୍ତି, ବଡ଼ ଅନୁଭୂତି। ଆମେ ତାଙ୍କ ବିନା କିଛି କରିପାରେ ନା। ଜଗନ୍ନାଥ ହିଁ ଆମର ସବୁଠୁ ସକଳ ବିଧାତା ହେଉଛି ଜଗନ୍ନାଥ। ସକାଳୁ ଉଠିଲା ମାତ୍ରେ ଜୟ ଜଗନ୍ନାଥ କୁହନ୍ତୁ ଏବଂ ପଦାକୁ ଘରୁ ଗୋଡ଼ ବାହାରକୁ କାଢ଼ନ୍ତୁ। ଜୟ ଜଗନ୍ନାଥ କହିକି ଘର ଗୋଡ଼କୁ ଗୋଡ଼ ବାହାରକୁ କାଢ଼ିଲେ ଆପଣଙ୍କର କୌଣସି ଅସୁବିଧା ହେବନି। ତମେ ଥରେ ଜୟ ଜଗନ୍ନାଥ ଡାକି ଦେଖନ୍ତୁ ନା, ସଂସାରର ଉପକାରତା ଏ ବିଶ୍ୱର ଉପକାର କରନ୍ତି। ତାଙ୍କୁ ଡାକିବାକୁ ପଡ଼େନି, ସେ ମନକୁ ଆପଣଙ୍କ ପାଖକୁ ଆସନ୍ତି ଆପଣଙ୍କର ଭକ୍ତ ଦେଖି।
ସୁନ୍ଦର କଥା ଆପଣ କହିଲେ, ତାଙ୍କୁ ଡାକିବାକୁ ପଡ଼େନି, ମନକୁ ପାଖକୁ ଆସନ୍ତି। ଏମିତି କେବେ ଘଟଣା କିଛି ଘଟିଛି ଆପଣଙ୍କ ପାଖରେ?
ଆଜ୍ଞା, ଆଏ ମୁଁ ଥରେ ଯାଉଥାଏ ରାତି 12ଟା 1ରେ, କାମ ଛିଣ୍ଡେଇକି ଯାଉଥାଏ, ମୋତେ ବହୁତ ଗୋଟେ ଡର ଲାଗିଲା। ମୁଁ ମନେ ମନେ ଜଗନ୍ନାଥଙ୍କୁ ସ୍ମରଣ କଲି, ଜଗନ୍ନାଥ ମୋତେ କିଏ ଗୋଟେ ସେଠୁ ଡାକିଲା ଯେ ଆରେ ତୁ ଯା, ତୋର କିଛି ହେବନି।
ମୁଁ ଭାବିଲି ମୋତେ ମୋ ଜଗନ୍ନାଥ ଡାକୁଛନ୍ତି। କହିଲେ, ତୁ ତୋର ଯା, ମୁଁ ତୋ ପାଖରେ ଅଛି। ତମେ ଆଗୁଆ ସେ ବାଟ କହିଦେବେ। ଆପଣ ଖାଲି ଟିକେ ସ୍ମରଣ କରନ୍ତୁ ନା ନାହିଁ, ଆଖି ବୁଜିକି ଟିକେ ଅନାନ୍ତୁ ନା ନାହିଁ, ଆପଣଙ୍କୁ ସେ ବାଟ କହିଦେବେ, ଆପଣଙ୍କୁ ବତେଇ ଦେବେ କେଉଁ ବାଟରେ ଯିବା କଥା।
ଆପଣ କେତେବେଳେ ବାହାରିଥିଲେ କି ରାତିରେ?
ରାତି 1 1:30 ହେବେ।
1 1:30ରେ କୁଆଡ଼େ ଗୋଟେ ଯାଇଥିଲେ, ଘରକୁ ଫେରୁଥିଲେ?
ଫେରୁଥିଲି ଆଜ୍ଞା।
ଆଉ କୋଉଠୁ କେତେ ଦୂର ବାଇକରେ?
10-15 କିଲୋମିଟର ଯାଉଥିଲେ। ନାଇଁ, ସାଇକେଲରେ ଆଜ୍ଞା, ସାଇକେଲରେ ଆଜ୍ଞା। ଏବେ ଏଇ 2 ମାସର କଥା।
ଏଇ 2 ମାସ ତଳେ, ମାନେ ଦୂର ବାଟରୁ ରାସ୍ତାରେ ଫେରୁଛନ୍ତି। ତାପରେ ସେ ରାସ୍ତା ବି ଯାହା ବି ହେଲେ ଭୟ ରହିବ ନାଇଁ କି? ତ ଚାଲନ୍ତୁ, ସବୁ ଜାଗାରେ ସେମିତି, ଖାଲି ଯେ ଡେଲାଙ୍ଗ ପିପିଲି ଏରିଆ ତାହା ନୁହଁ, ସବୁ ଜାଗାରେ ମଧ୍ୟ ରାତି 10ଟା ପରେ ହେଇଗଲେ ବି ମଧ୍ୟ ଏକୁଟିଆ ରହିଲେ ବି କିଛି ନିଛାଟିଆ ଜାଗାରେ ନିଶ୍ଚିତ ଭାବରେ ଭୟ ରହିବ। ତେବେ ମହାପ୍ରଭୁ ଯାହା ହଉ ସାହସ ଗୋଟେ ସଞ୍ଚାର କରିଦେଲେ।
ମହାପ୍ରଭୁଙ୍କୁ ଯେକୌଣସି ସମୟରେ ଡାକନ୍ତୁ, ସିଏ ଆପଣଙ୍କ ପାଖରେ ସଦାବେଳେ ଠିଆ ହୋଇଛନ୍ତି। ଆପଣଙ୍କ ଡାକ ଶୁଣି, ଆପଣ ଡାକିଲା ମାତ୍ରକେ ସିଏ ଆପଣଙ୍କ ପାଖରେ ରହିବେ। ଆପଣଙ୍କର ଟିକେ ଡାକ ଟିକେ ତାଙ୍କ ପାଖରେ ପଡ଼ିବା ଦରକାର। ସେଇ
ଡାକଟା ପାଖରେ ପଡ଼ିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଆଗେ ଦେଖେ, ତାପରେ ଜୟ ଜଗନ୍ନାଥ କହି ଘରକୁ ବାହାରେ।
ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ଦେଲେ ମାରି ସବୁ କାମ ଶୁଭ ଅନୁକୂଳ। ଘରୁ ବାହାରନ୍ତି ମୁଣ୍ଡିଆଟିଏ ମାରିକି, ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ପ୍ରଭୁ ଜଗନ୍ନାଥ। ମୁଁ ଅମର ଖିଲାର, ମୟୂରଭଞ୍ଜ ଜିଲ୍ଲା ବାଲୁକା ଗ୍ରାମରୁ ଆସିଛି।
ଅମର ଖିଲାର, ବଢ଼ିଆ ନାଁଟିଏ ଅମର। ଅମରପତି ଅମର ମାର୍ଗେ ଗତି କରୁଥିଲେ ଦ୍ୱାରାବତୀ କି। ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତି କି। ବାଳା ବିଳାସ ବନେ ପ୍ରବେଶିଲେ ଯାଇ, ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ ନର୍ତ୍ତନେ ରସନା ରସାଇ। ବହୁତ ସୁନ୍ଦର, ମାନେ ଘଣ୍ଟ ବାଡ଼େଇଲା ଭଳିଆ ପଦ ଉତ୍କଳ ଘଣ୍ଟ ଯଦୁମଣିଙ୍କର। ଯେ ଅମର କଥା କହିଲେ, ମୁଁ ସେଇଥିପାଇଁ ଏଇ କଥାଟି, ଅମରପତି ଅମର ମାର୍ଗେ, ଅମରପତି ଆକାଶ ମାର୍ଗରେ ସଦାବେଳେ ବିଚରଣ କରୁଥିବା ଇଏ ନାରଦଙ୍କ କଥା ଆସିଛି। ଆଉ ଗୋଟିଏ ଅମରାବତୀର ପତି। ତେଣୁ ଏ ବହୁତ ଗୁଡ଼ିଏ କଥା ଇଏ ସାଙ୍ଗରେ। ତେବେ ଯାହା ହଉ, ଜଣେ ଦେବତ୍ର ନାଁଟି ପାଇଛନ୍ତି ଆପଣ ଅମର। ଦେବତାଙ୍କ ନାଁ, ଦେବତାମାନେ ସଦାବେଳ ପାଇଁ ଅମର। ତେଣୁ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଆଜ୍ଞା ମୋର ବହୁତ ରହିଛି, ଆଉ ଜଗନ୍ନାଥଙ୍କ ଅନୁଭୂତି ତ ଯେତେ କହିଲେ ବି ସରିବ ନାହିଁ। ଆଉ ସେଇଭଳିଆ ଗୋଟେ ଅନୁଭୂତି, ମୁଁ 2-3 ବର୍ଷ ଆଗରୁ ମୋ ବାବାଙ୍କୁ, ମାଆଙ୍କୁ ଆଉ ମୋର ଜଣେ ବାବାଙ୍କର ସାଙ୍ଗ ଆଉ ସେଇ ବାବାଙ୍କ ସାଙ୍ଗଙ୍କର ସ୍ତ୍ରୀ ସମସ୍ତେ ଆସିଥିଲୁ କଟକ ଡକ୍ଟରଙ୍କ ପାଖକୁ। କଟକ ଡକ୍ଟରଙ୍କ ପାଖରେ ଆମର 2ଟା 3ଟା ବେଳକୁ କାମ ସରିଗଲା। ବାବାଙ୍କ ଦେହ ବି ଅସୁସ୍ଥ ଥାଏ, ଭଲ ଲାଗୁନଥାଏ। ମୁଁ ତାଙ୍କୁ କହିଲି, ଚାଲ ଆମେ ଜଗନ୍ନାଥ ଦର୍ଶନ କରିକି ପୁରୀ ବୁଲିକି ଆସିବା। ବାବା କହୁଛନ୍ତି, ଜଗନ୍ନାଥଙ୍କୁ ଏତେ ସହଜରେ ଦର୍ଶନ କରିହେବ? ମୋତେ ନେଇଯିବୁ, ମୋ ଦେହ ଭଲ ନାହିଁ। ମୁଁ କହିଲି, ହଁ, ଜଗନ୍ନାଥକୁ ତୁମେ ପୁରା ଭକ୍ତି ସହକାରେ ଡାକ, ନିଶ୍ଚିତ ଆମେ ଦର୍ଶନ ପାଇବୁ। ତ ମୋ କଥା ମାନିକି ବାବା ଆଉ ତାଙ୍କ ସାଙ୍ଗ ବଂଶୀଧର ଭାଇ ସାଙ୍ଗରେ ସବୁ ବାହାରିଲୁ। ଆମେ ଆସିକି କଟକରୁ 5ଟା 6ଟା ଭିତରେ ପହଞ୍ଚିଗଲୁ ପୁରୀରେ। କିନ୍ତୁ ସେତେବେଳେ ଦେଖିଲାକୁ ବହୁତ ଲମ୍ବା ଧାଡ଼ି ଆଉ ଦର୍ଶନ ବନ୍ଦ ଅଛି, ବନକ ଲାଗି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦର୍ଶନ ବନ୍ଦ ଅଛି। ବାବା ସେଠି କାନ୍ଦି ପକେଇକି କହୁଛନ୍ତି, ଦେଖ ଛୁଆ, ମୁଁ କହୁଥିଲି ଜଗନ୍ନାଥ ଏତେ ସହଜରେ ଆମକୁ ଦେଖା ଦେବେନି, ତୁ କାହିଁକି ଆଣିଲୁ, କେତେ କଷ୍ଟ ପାଇବା ଆମେ। ମୁଁ କହିଲି, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ତୁମକୁ ଦେଖାଦେବେ ଯଦି ଭକ୍ତିରେ ସହକାରେ ତୁମେ ଡାକିବ। ତ ବାବା ଯାଇକି ମନ୍ଦିର ବେଢ଼ାରେ ବସିକି ଖାଲି କହୁଥାନ୍ତି, କେତେବେଳେ ପ୍ରଭୁ ଦେଖାଦେବେ, କେତେବେଳେ ପ୍ରଭୁ ଦେଖାଦେବେ। ଏମିତି ହେଇକି 8ଟା ହେଲା, 9ଟା ହେଲା, 10ଟା ହେଲା, ପ୍ରଭୁ ଦେଖାଦେଲେ ନାହିଁ। ବାବା କହିଲେ, ଆଉ ଦେଖା ହେଇପାରିବନି, ମୋ ଦେହ ଅସୁସ୍ଥ ହେଲାଣି, ଆମେ ପଳେଇବା। ମୁଁ ସେଠୁ ତାଙ୍କୁ ଥରେ କହିଲି ଯେ ବାବା, ମନ୍ଦିର ଚାରିପଟେ ଥରେ ବୁଲି ଆସିବା, ଜୟ ଜଗନ୍ନାଥ ଧ୍ୱନି ଦେବା, ଯଦି ମହାପ୍ରଭୁ ଆମ ଭକ୍ତିରେ ସନ୍ତୁଷ୍ଟ ହେଇଥିବେ ଦେଖାଦେବେ, ନହେଲେ ଆମେ ପଳେଇବା, ଆଉ ପୁଣି କେବେ ଦର୍ଶନ କରିବା। ଆଉ ଏତିକ କହିକି ବାବାଙ୍କୁ ଦେହ ଖରାପ ସତ୍ତ୍ୱେ ଥରେ ମନ୍ଦିର ପରିକ୍ରମା କରେଇଲି। ପୁଣି ଚାହିଁ ରହିଥାଏ ମହାପ୍ରଭୁ କେତେବେଳେ ଦର୍ଶନ ଦେଇଦେବେ କି, କେତେବେଳେ ଦର୍ଶନ ଦେଇଦେବେ କି। ତଥାପି ଦର୍ଶନ ପହଡ଼ ଖୋଲୁନଥାଏ, ଦର୍ଶନ ଆମେ ପାଉନଥାଉ। ଏତିକ କହିକି 22 ପାହାଚରୁ ଆସୁଛୁ, ବାହାରକୁ ପଳେଇ ଆସିବୁ, ସିଂହଦ୍ୱାର ସାମ୍ନାକୁ ଅରୁଣ ସ୍ତମ୍ଭ ହେଇକି ପଳେଇବୁ। 22 ପାହାଚ ଶେଷ ପାହାଚରେ ପହଞ୍ଚିଛୁ, ଭିତରୁ ଗୋଟେ ପ୍ରକମ୍ପିତ ଧ୍ୱନି ଆସିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଠୁ ମୁଁ କହିଲି, ବାବା ପ୍ରଭୁ ଖୋଲିଗଲେ, ପହଡ଼ ଖୋଲିଗଲା ଆମକୁ ଦର୍ଶନ ଦେବା ପାଇଁ, ଚାଲ ବାବା। ଏତିକ କହିକି ପହଞ୍ଚିଲା ବେଳକୁ ପୁରା ଲୋକ ପୁରା ବହୁତ କମ୍, ପୁରା ପାଖ, ପୁରା ଭିତର କାଠ ପାଖରୁ ଯାଇକି ଦର୍ଶନ କଲୁ। ସେଠୁ ମୁଁ ପ୍ରଭୁଙ୍କୁ ଏତିକି ଗୁହାରି କଲି, ମୁଁ କହିଲି, ଆପଣ ଏତେ ଦୁଃଖ କଲା ପରେ ଶୁଣିଲେ, ଆପଣ ତ ଭକ୍ତିର ଠାକୁର, ଆମ ଭକ୍ତିରେ ଆପଣ ସନ୍ତୁଷ୍ଟ ହେଇକି ଦର୍ଶନ ଦେଇଛନ୍ତି। ମୁଁ ସେଇଦିନ କତିରୁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରୁଛି, ଭକ୍ତି ସହକାରେ ମହାପ୍ରଭୁଙ୍କୁ ଭକ୍ତି କଲେ, ଡାକିଲେ ସିଏ ନିଶ୍ଚିତ ଶୁଣନ୍ତି ଆଉ ସବୁ ମନସ୍କାମନା ପୂରଣ କରନ୍ତି। ସେଦିନ ମୋର ବାପା, ବୋଉ, ମୋ ବାବାଙ୍କ ସାଙ୍ଗ ବଂଶୀ ଭାଇ, ଭାଉଜ ସମସ୍ତେ କେତେ ଖୁସିରେ ଦର୍ଶନ ସାରିକି ଆମେ ପୁଣି ମୟୂରଭଞ୍ଜ ଯାଇକି ଭୋର ଭୋର ପହଞ୍ଚିଲୁ। ବହୁତ ଭଲ ଦର୍ଶନ କରିକି ଗଲୁ। ସେଇଦିନକା ଅନୁଭୂତି, ବାବା କୁହନ୍ତି ମୁଁ ଆଉ ଯାଇକି କ'ଣ ଦର୍ଶନ କରିପାରିବି, ଏବେ ସିଏ ଶଯ୍ୟାଶାୟୀ, ଦେହ ତାଙ୍କର ଭଲ ନାହିଁ। ମୁଁ ଆଜିକି ବି ପ୍ରଭୁଙ୍କୁ ଜଣେଇଛି ସେଇ ଦୁଃଖ ଯେ ମୋ ବାବାଙ୍କୁ ଆଉ ଥରେ ପୁଣି ଭଲ କରିଦିଅ, ସିଏ ପୁଣି ଆଉ ଥରେ ଆସିକି ଦର୍ଶନ କରିକି ଯାଆନ୍ତୁ। ଏଭଳିଆ ଅନୁଭୂତି ରହିଛି। ଆଜିକା ଅନୁଭୂତି, ମୁଁ ଆମ ଗାଁରୁ 30-35 ଲୋକଙ୍କୁ ଦର୍ଶନ କରାଇବା ପାଇଁ ଆଣିଛି। ଶେଷଦେବ ସାର୍ ଆଉ ଭକ୍ତ ମାନେ ଭକ୍ତ ହରି ସାର୍ ସମସ୍ତେ କୁହନ୍ତି ଯେ ନିଜେ ଦର୍ଶନ କରିବା ଅପେକ୍ଷା କିଛି ଭକ୍ତଙ୍କୁ ଦର୍ଶନ କରାଇଲେ ବହୁତ ପୁଣ୍ୟ। ତେଣୁ ମୁଁ ଗୋଟେ ବସ୍ ଯୋଗେ ଆମ ଗାଁରୁ 60 ଲୋକକୁ ଆଣିବାର ଚେଷ୍ଟା ଥିଲା, ବେଶୀ ଲୋକ ହେଲେନି, ବସ୍ ଯୋଗେ ଆଣିପାରିଲୁନି। ଟ୍ରେନ୍ ଯୋଗେ ଆମେ ନେଇକି ଆସିଛୁ। 30-35 ଜଣଙ୍କୁ ମୁଁ ଆଣିଛି, ସମସ୍ତେ ଭଲ ଦର୍ଶନ କରୁଛନ୍ତି, ସୁନ୍ଦର ବ୍ୟବସ୍ଥା ହେଇଛି, ଭଲ କି ମୁଁ ଦର୍ଶନ କରିସାରିଲିଣି, ପୁଣି ଆଉ ଥରେ ଦର୍ଶନ କରିବି। ଏଇଭଳିଆ ସବୁ ଅନୁଭୂତି।
ହଉ, ରବିବାର ଭଳି ଦିନରେ ଥରେ ଦର୍ଶନ କରିସାରିଲିଣି, ପୁଣି ଆଉ ଥରେ ଦର୍ଶନ କରିବି, ତାମାନେ ଆଉ ଥରେ ଦର୍ଶନ ମିଳିବ, ବଢ଼ିଆ ସୁନ୍ଦର କଥା ନୁହଁ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ, ଆଉ ସମସ୍ତଙ୍କୁ କୁହେ ଯେ ଆମର ଏତେ ବଢ଼ିଆ ଗୋଟେ ଚ୍ୟାନେଲ୍ ଅଛି ଜୟ ଜଗନ୍ନାଥ ଟିଭି, ଯେଟାକି ଆମର ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରାରେ ଯେତେ ଯାନି ଯାତ୍ରା, ପର୍ବପର୍ବାଣୀ, ନୀତିକାନ୍ତି ସବୁ ପୁରା ଆମେ ଲାଇଭ୍ ଦେଖିପାରୁଛୁ। ଆଜି ମଧ୍ୟ ମୁଁ ଟ୍ରେନରେ ଦ୍ୱାରଫିଟା ନୀତି ଦେଖେଇଲି, 5ଟାରେ ଦ୍ୱାରଫିଟା ନୀତି ହେଲା। ଦ୍ୱାରଫିଟା ନୀତି ପରେ ପତିତ ପାବନ ଦର୍ଶନ କରେଇଲି। କେତେ ଖୁସି ହେଲେ ସେମାନେ, ଆମେ ପହଞ୍ଚି ପାରିନଥିଲୁ ଦ୍ୱାରଫିଟା ବେଳକୁ, ବହୁତ ଖୁସି ହେଲେ ଦେଖିକି। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ସମସ୍ତଙ୍କୁ ଦେବି, ଜଗନ୍ନାଥ ମହାପ୍ରଭୁ ହେଲେ ଆମ ଓଡ଼ିଶାର ଚଳନ୍ତି ଠାକୁର, ତାଙ୍କ ବିନା ଏ ଜଗତ ଚାଲିବନି। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅନୁରୋଧ, ଜଗନ୍ନାଥଙ୍କ ଭକ୍ତିରେ ବୁଡ଼ି ରୁହନ୍ତୁ, ସବୁ ଆମର ଜଗନ୍ନାଥଙ୍କର ଭକ୍ତି ପ୍ରସାର ପ୍ରଚାର କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ନିଜ ଘରେ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଦେଖନ୍ତୁ। କେତେ ବଢ଼ିଆ ନେତବନ୍ଧା ଉତ୍ସବ, ଆପଣଙ୍କର ଭାଗବତ ପାଠ, ଭକ୍ତଙ୍କ ଅନୁଭୂତି, କେତେ ସବୁ ଭଲ ଭଲ ମାନେ ସବୁ ଆସୁଛି କାର୍ଯ୍ୟକ୍ରମ, ସମସ୍ତେ ଦେଖନ୍ତୁ। ଦେଶ ବିଦେଶର ସମସ୍ତ ଆମ ଜଗନ୍ନାଥ ପ୍ରେମୀମାନଙ୍କୁ ଆମ ଜଗନ୍ନାଥ ସଂସ୍କୃତି ପ୍ରଚାର କରନ୍ତୁ। ଏଇଆ ମାନେ ଏମିତି ସମସ୍ତେ
ଏଇ ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କିଛି କରନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଯେତେବେଳେ ବି ସମୟ ମିଳୁଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଶାନ୍ତିଲତା ପଣ୍ଡା, ପାଣିଦୋଳ ବଉଳସାରୁ ଆସିଛୁ।
ପାଣିଦୋଳ ବଉଳ ସାହି, ଆମର ପିପିଲି ପାଣିଦୋଳ, ପୁରୀ ଜିଲ୍ଲା। ସାରେ ବଢ଼ିଆ, ଏକା ସାଙ୍ଗରେ ଆସିଛନ୍ତି। ଆଉ ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ନା, ମୋର ତ ଅନୁଭୂତି ଏଇ ଯୋଡ଼ିକ। ଆଉ ମୁଁ ପ୍ରଥମେ ମୋର ବାହାଘର 8-9 ବର୍ଷ ହେଇଯାଇଥିଲା, ମୋର ଛୁଆ ହେଇନଥିଲା। ମୁଁ ଆସିଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଯେତେବେଳେ ମନ୍ଦିର ଭିତରକୁ ଗଲି, ମୁଁ ଗୋଟିଏ ମୁଁ କହିଲି, ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣୁଛ, ମୋର 8-9 ବର୍ଷ ବାହାଘର ହେଲାଣି, ତାପରେ ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋର ଶାଶୁ ଶ୍ୱଶୁର ନଣନ୍ଦ, ଆମେ ସ୍ୱାମୀ ସ୍ତ୍ରୀ, ଆଉ ଆମର କିଛି ନାହିଁ। ଠାକୁର ମୋତେ ଗୋଟେ ପିଲାଟିଏ ଦିଅନ୍ତୁନି, ଏହା କହିଲି। ଆସିଲୁ, ଆସିକି 22 ପାହାଚ ଗଡ଼ି ଗଡ଼ି ମୁଁ ଆସୁଛି। ସେ ପାହାଚ ମନ୍ଦିରରୁ ଯେତେବେଳେ ଆସୁଛୁ, ଆମେ ଆସୁଛୁ, ମୁଁ କହିଲି ପ୍ରଭୁ ଯଦି ମୋତେ ଗୋଟିଏ ଝିଅ ହଉ କି ପୁଅ ହଉ ଯଦି ଦେବେ, ମୁଁ ପିଲାଙ୍କୁ ଧରିକି ଆସିବି। ବିଶ୍ୱାସ କରିବେନି, ତା ବର୍ଷକରେ ମୋର ମୋ ଝିଅ ରହିଲା, ପେଟରେ ରହିଲା। ଝିଅଟିଏ ଯେମିତି ଜନ୍ମ ହେଇଛି, 2 ବର୍ଷର 2.5 ବର୍ଷର ହେଇଛି, ଯେମିତି ହେଇଗଲା, ମୁଁ ପୁଣି ମନ୍ଦିରକୁ ଆସିଲି। ମନ୍ଦିରକୁ ଆସିକିରି ମୁଁ କହିଲି ଠାକୁରେ ମୋ ଡାକ ଏତେ ଶୀଘ୍ର ଶୁଣିଦେଲେ, ବହୁତ ବହୁତ ଖୁସି। ଆମ ଘରେ ବି ସମସ୍ତେ ବହୁତ ଖୁସି ହେଇଗଲେ। ମୁଁ ଆଉ ମୋ ମନ କଥା କାହାକୁ କିଛି କୁହେନି, ମୁଁ କହିଛି ତ ଠାକୁରଙ୍କୁ, ଠାକୁର ମୋ ଦୁଃଖ ଶୁଣି। ତାପରେ ଝିଅ ଟିକେ ଧରିକି ଆସିଲି, ପୁଣି ଝିଅ ଟିକେ ଯେତେବେଳେ ଧରିକି ପାହାଚ ଓହ୍ଲେଇକିରି ଆସିଛି, ମୁଁ କହିଲି ପ୍ରଭୁ ଝିଅଟିଏ ଦେଲ, ଭଉଣୀ ସାଙ୍ଗକୁ ଯଦି ଗୋଟିଏ ଭାଇଟି ଦେଇ ଦିଅନ୍ତ, ଆଉ ମୋର କିଛି ଆପଣଙ୍କ ପାଖରେ ଆଉ କିଛି ଦରକାର ନାହିଁ, ମୁଁ ଆଉ କିଛି ମାଗିବିନି, ଏହା କହିଲି। ତାପରେ ତାକୁ 6 ବର୍ଷ ହେଲା ପରେ ପୁଅଟେ ଠାକୁର ଦେଲେ, ମୋର ସେତିକି ଭାରି ମନ ଖୁସି। ଠାକୁରଙ୍କ ବାବା କ'ଣ ମାଗିବି ଯେ, ଠାକୁର ତ
ଯାହା ମାଗିବା କଥା ମାଗି ଦେଇଛି, ଆଉ କ'ଣ ମାଗିବି ନାଇଁ କି?
ଠାକୁର ତ ଖାଇବାକୁ ଦେଲେ, ମୋ ମନ ଲାଗି ତ ଯୋଡ଼ିଏ ପିଲା ଦେଲେ, ମନ ବୁଝିବା ପାଇଁ ତ ଭଲ ସ୍ୱାମୀଟିଏ ଦେଲେ, ଆଉ କ'ଣ ମୋର ଦରକାର? ଠାକୁରଙ୍କ ପାଖରେ ଆଉ କିଛି ଅଳ ନାହିଁ, ଏତିକି ଏ ସଂସାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଆମର ଆସିବାର ନଥିଲା, କାଲି ଆମର ରାତିରେ ପ୍ରୋଗ୍ରାମ, ମୋ ଝିଅ ପୁଅ କହିଲେ କହିଲେ, ମାମା, ଆମେ ସବୁଆଡ଼େ ସମସ୍ତେ ଯାଉଛନ୍ତି ବୁଲିବାକୁ, ଆମେ ଟିକେ ପୁରୀ ଯାଆନ୍ତେନି? ମୁଁ କହିଲି, ପୁରୀ କ'ଣ ରାତିରେ କ'ଣ କହୁଛୁ ଟ୍ୟୁସନରୁ ଆସିକିରି? ତା ନନା ସେଇଠୁ ଦଶମ କ୍ଲାସ୍।
କ'ଣ ପଢୁଛି ସେ?
ଆଉ ତା ନନା କହିଲେ, ହଉ ଝିଅ କ'ଣ ଏତେ ରାତିରେ କହିଲାଣି ପୁରୀ ଯିବା ପାଇଁ। ମୁଁ କହିଲି, କ'ଣ କିଛି କଥା ନାହିଁ ବାର୍ତ୍ତା ନାହିଁ, ପୁରୀ ଆମେ ପଳେଇବା। ଏହା କହିଲୁ ଶୀତ, ମୁଁ କହୁଛି ଶୀତ ପଡ଼ୁଛି, ତଥାପି ମନରେ ଭାବୁଛି, ମୁଁ ଶୀତ ହେଉଛି, ପିଲାଙ୍କୁ ନେଇକିରି କେମିତି ଯିବା? ହଉ, ଯଦି ଠାକୁରଙ୍କ ଡୋରି ଲାଗିଛି ଦେଖାଯାଉ କ'ଣ ହେଉଛି। ରାତି 4ଟା ହଉ, ଆମର ତ ରାତି 4ଟା ହେଲେ ମାନେ ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଖୋଲା ହେଇଯିବ। ଆମ ସାହିରେ କାହାରି ହେଇନଥିବ, ଆମରି ଖୋଲା ହେବ, କେହି ବି ଉଠନ୍ତିନି। ଏମିତି ହେଲୁ। ସେଠୁ ଭୋରୁ ଭୋରୁ ରାତି 4ଟାରୁ ଉଠି କାମ ଦାମ ଛିଣ୍ଡେଇ, ଏ ପିଲାମାନେ ଶୀତକୁ ଟିଉସନ ଗଲା ଟିକେ ଭିଡ଼ି ମୋଡ଼ି ହୁଅନ୍ତି, କିନ୍ତୁ ଆଜି ଆସିବା ପାଇଁ ପୁରା ରେଡ଼ି, ଗାଧୁଆ ପାଧୁଆ କରି।
ବୁଲିବାକୁ ଆସିବେ ଆଉ ରେଡ଼ି ହେଇଯିବେନି, ଆଉ ଟ୍ୟୁସନ ଗଲା ବେଳକୁ ମାନେ ବେଡସିଟ୍ ଛାଡ଼ୁନଥିବେ, କମଳ ଛାଡ଼ୁନଥିବେ, ନାଇଁ କି?
କିଛି ନାହିଁ। ଆଉ ସେମାନେ ଗାଧୁଆ ପାଧୁଆ କରି କହିଲେ, ମାମା ଚଞ୍ଚଳ ବାର, ତୋର ତ ସବୁ ଲେଟ୍ କରିବୁ। ମୁଁ କହିଲି, ଆରେ ଲେଟ୍ କାଇଁ, ଆଜି ଠାକୁରଙ୍କ ଡୋରି ଲାଗିଛି ମାନେ ଯେତେବେଳେ ହବ ଯିବା, କ'ଣ ଯେ କିଛି ନାହିଁ। ଏହା କହିକିରି ଆମେ ସେଠୁ ବାହାରିକିରି ଆସିଲୁ। କେମିତି ଯିବା, ଚାରିଜଣ ବାଇକ୍ରେ ଆସିହେବନି। ଝିଅକୁ କହିଲୁ ସାଇକେଲରେ ଚାଲ, ସାଇକେଲ ଅଧ ବାଟ ଆସୁଛୁ। ତାଙ୍କ ନନା ସେଇଠୁ କହିଲେ ନାଇଁ, ସାଇକେଲ ଥୋଇଦେ, ଆମେ ବାଇକ୍ରେ ପଳେଇବା। ଚାରିଜଣ ବାଇକ୍ରେ ଚାରିଜଣ ଯାକ ପଳେଇ ଆସିଲୁ ପିପିଲି। ପିପିଲିରେ ଆସୁ, ବସରେ ବସିକିରି ଆସୁଛୁ ଆରାମସେ। ଆଉ ଆଜି କିଛି
ବାଇକ୍ଟା ପିପିଲିରେ ଥୋଇଦେଲେ, ହଁ, ସୁବିଧା ପଡ଼ିଲା। ଆଉ ସେଇଠୁ ଟିକେ ଆଡଜଷ୍ଟ କରିଦେଲେ, ପିପିଲିରେ ବାଇକ୍ ଥୋଇଦେଲେ, ବସ୍ରେ ବସିଲେ, ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ, ଏଠି ପହଞ୍ଚିଲେ, ପୁଣି ଯିବେ ପିପିଲିଠୁ ବାଇକ୍ ଧରିକି।
ଯେତେ ରାତି ହବ ଆସିଲା, ଆମେ ପିପିଲିଠୁ ଓହ୍ଲେଇକି ଦୋକାନରୁ ବାଇକ୍ ନେଇକି ଯିବା ଭାରି ଗଲା। ଆଉ ଗୋଟେ ଦୋକାନ ଆମର ଚିହ୍ନା ଦୋକାନ।
ବହୁତ ବଢ଼ିଆ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଗୋଟିଏ ଅନୁରୋଧ ସବୁରି ବାପା ମାଙ୍କୁ, ପିଲାମାନଙ୍କୁ ବାଏ ହାଏ ନ ଶିଖେଇ ଜୟ ଜଗନ୍ନାଥ ଶିଖାନ୍ତୁ। ସକାଳ ହେଲା ମାନେ ପିଲାଙ୍କୁ ଶିଖାନ୍ତୁ ଜୟ ଜଗନ୍ନାଥ ବୋଲି ଡାକ ଆଉ ମୁଣ୍ଡିଆଟିଏ ମାର, ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ସନ୍ଦେଶ, ବାର୍ତ୍ତାଟି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଆଲୋ ମୋ ମାଲୋ, ଇଏ ଫୁଲେଇ, ଏ ଦିଟା ଫୁଲ, ବଢିଆ ହସୁଛି। ଆଚ୍ଛା ମା, ତମ ନାଁ କଣ?
କେଲସି।
କଣ?
କେଲସି।
ଏ ମୁଁ ବୁଝିପାରୁନି, ବାଗେଇ କହ କଣ?
କେଲସି।
ଖେଲସି? କଣ ଖେଳରେ ବେଶୀ ମନ? ଆଉ ଏମିତି ନା କିଏ ଦେଲା ମା? ସାର୍ଟିଫିକେଟରେ କଣ ଲେଖା ହଉଛି?
ଭଲ ଲେଖା ହଉଛି।
କଣ ଲେଖା ହଉଛି ନା?
ଆଦ୍ୟା ଆଦିଶ୍ରୀ ବିଶ୍ୱାଳ।
ଆଦ୍ୟା
ଆଦିଶ୍ରୀ ବିଶ୍ୱାଳ।
ଆଦିଶ୍ରୀ ବିଶ୍ୱାଳ। ଏତେ ବଢିଆ ନାଁଟା ଛାଡ଼ିକି ୟାକୁ ଡାକି ଦଉଛନ୍ତି ଖେଲସି। ଆଚ୍ଛା ହଉ, ଚାଲ, କିଛି ଅସୁବିଧା ନାହିଁ। ଖୁସି ବାସିରେ ପିଲାମାନେ ଖେଳୁଛନ୍ତି, ତେଣୁ ଖେଳିବାର। ତମେ ବେଶୀ ଖେଳିବାକୁ ଭଲ ପାଅ କି ନାଇଁ? ଆଉ କଣ କରିବାକୁ ଭଲ ପାଅ?
ପାଠ ପଢିବାକୁ।
ତମେ ପାଠ ପଢିବାକୁ ଭଲ ପାଅ? କଣ ପଢୁଛ? କୋଉ କ୍ଲାସରେ ପଢୁଛ?
1।
କ୍ଲାସ 1ରେ ପଢୁଛ? କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଘୋଡ଼ା ବଜାର, ପୁରୀ।
ଆରେ ହେ, ଇଏ ମାଟିର ଦୋଷ ଅଛି ଆଉ ନୁହଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁଣି ଘୋଡ଼ା ବଜାର ପୁରୀ, ମାନେ ଆଉ ସେ ଛାଡ଼ିବ? ଦେଖିଲେ ତା ମା, ତମର ବୟସ କେତେ ହେଲା ଜାଣିଛ? କେତେ?
6।
How old are you? 6. You are 6 year old? 6 ବର୍ଷର ଝିଅଟା ସେ ଯେତିକି କହୁଛି, 6 ବର୍ଷ ବେଳେ ଆମେ ଲୋକ ଦେଖିଲେ ନାଇଁ ପଳେଇବାକୁ ଗୋଟେ ବାଟ ପାଇବୁନି ଆଉ। ଆଚ୍ଛା ହଉ ମା, ତମର କ'ଣ ଅନୁଭୂତି ଅଛି ଟିକେ କହିଲ, ତମେ ଜାଣିଛ ବୋଧେ, କ'ଣ କୁହ?
ଗୀତ ଗାଇବି।
ତମେ ଗୀତ ଗାଇବାକୁ ଆସିଛ? ଗୀତ ଗାଅ? ସ୍କୁଲରେ ଗାଅ? ସାର୍ ମାନେ ଖୁସି ହୁଅନ୍ତି? କିଏ ବେଶୀ ଖୁସି ହୁଅନ୍ତି ତମର?
ଗୁରୁମା ଆଉ ଗୁରୁଜୀ।
ଗୁରୁମା ଗୁରୁଜୀ। ହଁ, କ'ଣ ପିଲାଟି କହୁଛି ଗୀତ? ଆଗେ ଟିକେ ଅଡ଼ିଏନ୍ସଙ୍କୁ ପଚାରିବା, ସମସ୍ତେ ବସିଛନ୍ତି, ତମକୁ ଦେଖୁଛନ୍ତି, ସେ କ'ଣ ତାଙ୍କୁ ପଚାରିଲା? ମୁଁ ଟିକେ ଗୀତ ଗାଇବି ପଚାରିଲ?
ଗୀତ ଗାଇବି।
ଆଉ ଗାଇବି ପଚାରିବ କ'ଣ, ମୁଁ ତ ଗାଇବି ଆଉ। ଆଚ୍ଛା ହଉ, ଦିଅ ଦିଅ ଗୋଟେ ଗୀତ ଗାଅ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବାଟରେ ଦୋଳି ଖେଳନ୍ତି, 60 ପୋଠି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳରେ ଶୋଇଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳ ଉଠିଣ ମୁହଁ ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ, ଯେତେ ଥର ଭୋଗ ସେତେ ମୁଁ ଖାଇ ଜଗା ମୋହନରେ ଯାଇ। ରାଗିଦେଲେ ତମେ ଋଷି ବସନ୍ତି।
କେମିତି ରୁଷନ୍ତ? ହଁ, ଟିକେ ଦେଖି। ଆରେ ହଁ, କୁହ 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 କୁହ, ପଢ ପଢ ପଢ।
ରାଗିଦେଲେ ତମେ ଋଷି ବସନ୍ତି, ହସିଦେଲେ ମାଟେ ଲୋଟି ଯାଆନ୍ତି, ମନ ଖୁସି ଥିଲେ ବାଇଶି ପାହଚେ ଉପର ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆଉ ଜଗନ୍ନାଥ ଡେରି କରିବେନି ଲୋ ମା, ତୁ ଯେମିତି କହିଲୁଣି ତତେ ଆଉ ତ ସିଏ କ'ଣ, ତୁ ତ ତାଙ୍କ ଝିଅ ଅବଶ୍ୟ ତୁ ଜାଣିନୁ, କିନ୍ତୁ ଏ ଆଜି ନିଶ୍ଚିତ ଭାବରେ 60 ପଉଟି ପେଟେ ଜାଗା ଅଛି ଟି ନା ଖାଲି ଅଛି ନା ଅଛି କିଛି ଖିଆ ହେଇଛି ଟି? କଣ ଖାଇଛ?
କିଛି ଖାଇନି।
ଆରେ କହିଲା ଖାଇଛି, କ'ଣ ଖାଇଛ? କିଛି ଖାଇନି।
ଖାଇନି।
ତାହେଲେ ମହାପ୍ରସାଦ ପେଟେ ଖାଇବ ଆଉ ଖାଇବଟି? ଆଚ୍ଛା, ଏ ଯୋଉ ଫୁଲ କିଏ ବନେଇ ଦେଇଛନ୍ତି?
ମାମା।
ହଉ, ତେବେ ତମ ସାଙ୍ଗମାନଙ୍କୁ ସବୁ କ'ଣ କହିବ କହିଲ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲ ସାଙ୍ଗମାନଙ୍କୁ ନା? ଆଚ୍ଛା, ଏଇ ଯୋଉ ଗୀତଟି ତମେ ବୋଲିଲ ତା କୋଉଠୁ ଶୁଣିଥିଲ, କେମିତି ଗାଇଲ ତମେ, କ'ଣ କେମିତି ଶୁଣିଥିଲ, କୋଉଠୁ କୋଉଠୁ?
ମାମା ଘରେ ବତେଇ ଦେଇଥିଲେ।
ମାମା ଘରେ ବତେଇ ଦେଇଥିଲେ।
ନମିତା ଅଗରୱାଲ ଗୀତଟା ବୋଲିକି ମୁଁ ଶୁଣି ଦେଇକି ବୋଲିଥିଲି।
ନମିତା ମ୍ୟାମକୁ ଚିହ୍ନିଛ? ଦେଖିଛ? ଦେଖିଛ ତାଙ୍କୁ? କେମିତି ଦେଖିଛ?
ରାଧା ମଠରେ ରାଧାର ଭୋଜି ହଉଥିଲେ, ସେଇଥିପାଇଁ ଦେଖିଛି ତାଙ୍କୁ।
ଇଏ ସତରେ ଆଉ ମୁଁ ଆଗରୁ କଣ କହୁଛି, ଯୋଉ କହନ୍ତି ନା ଆମର ପୁରୀ ପିଲାଟି। ହଉ ମା, ବହୁତ ବହୁତ ଧନ୍ୟବାଦ, ତମ ମୂଲ୍ୟବାନ ସମୟ ତମେ ଦେଇଛ ଆମକୁ। ଆଜି କୁନି ଝିଅର ସଙ୍ଗୀତ ଝଙ୍କାରରେ ଝୁମି ଉଠିଲା ସିଂହଦ୍ୱାର, ଏ ଆଜିର ଶୀର୍ଷକ ନା କ'ଣ କହୁଛନ୍ତି? ଆଉ ଜଗନ୍ନାଥ ମୁଁ ତୁମ ଝିଅ ହୁଅନ୍ତି, ଏତେ ସୁନ୍ଦର ଗାଇଲା ସେ, ତା ବୟସକୁ ନେଇ ଛୋଟ ଦାନ୍ତ ତ ସବୁ ଅଛି। ହଁ, ସବୁ ଦାନ୍ତ ଅଛି ରେ, ମୂଷା ନେଇନି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଟିକେ ଜୋରରେ କହିଦେଲ।
ଜୟ ଜଗନ୍ନାଥ।
ଜୋରରେ ହେଲାନି।
ଜୟ ଜଗନ୍ନାଥ।
ଆଉ ଟିକେ ଜୋରରେ।
ଜୟ ଜଗନ୍ନାଥ।
ହଁ, ଯା, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ଯା ମା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ, ସିଧା ଚାଲି।
ହରେ ରାମ ହରେ ରାମ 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 ହରେ ହରେ। ଆଜି ମୁଁ ଏତେ ଖୁସି ଯେ ଦୀର୍ଘ 5 ବର୍ଷ ହେଲା ମୁଁ ଜଗନ୍ନାଥ ଦର୍ଶନ କରିନଥିଲି, ଜଗନ୍ନାଥ ଦର୍ଶନ କରିନଥିଲି। ଆଜି ମୁଁ ଦର୍ଶନ, ମୋ ଶାଶୁ ପାରାଲିସିସ୍ ପେସେଣ୍ଟ, ମୁଁ ତାଙ୍କୁ ଦର୍ଶନ କରେଇଛି। ଆଜି ମୁଁ ବହୁତ ଖୁସି। ଆଜି ବଢ଼ିଆ ବଢ଼ିଆ ସେ ଦର୍ଶନ ହେଲା ଜଗନ୍ନାଥଙ୍କର। ମୁଁ ମୋ ଶାଶୁଙ୍କ ଦେହ କେମିତି ଭଲ ହେଇଯାଉ, ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି, ସେ କେମିତି ବହୁତ ଭଲ ଭଲ ହେଇଯାଆନ୍ତୁ ଅତି ଶୀଘ୍ର।
ଯାହା ମୁଁ ପ୍ରଥମ ଥର ଦେଖିଲି କିଏ ଜଣେ ନିଜ ପାଇଁ ନ କହି ନା ଆଉ କାହା ପାଇଁ ନ କହିକି ଶାଶୁ ପାଇଁ କହିଲେଣି। ଏ ଶାଶୁମାନେ ଯେଉଁମାନେ ଅଛ, ଭାବୁଛ ଆମ ବୋହୂ ଠିକ୍ ନୁହଁ ଅମୁକ ସମୁକ, ଟିକେ ଦେଖନ୍ତୁ ଆଜିକାଲି ବୋହୂମାନେ ଏମିତି ବି ଅଛନ୍ତି। ବୋହୂମାନେ ସଦାବେଳେ ଶାଶୁଙ୍କ ସେବା କରିବାକୁ ମହାପ୍ରଭୁଙ୍କୁ ଡାକନ୍ତି, କରନ୍ତି କ'ଣ କିନ୍ତୁ ମହାପ୍ରଭୁଙ୍କୁ ଡାକନ୍ତି। ଦେଖିଲେ ତ ମହାପ୍ରଭୁ ନିଶ୍ଚିତ ଭଲ କରିବେ ବୋଲି ମନୋକାମନା, ସେ ତାଙ୍କ ନିଜ ପାଇଁ ମାଗି ପାରିନଥାନ୍ତେ। ଆପଣମାନେ ଚିନ୍ତା କରନ୍ତୁ, କେହି ବୋହୂଟିଏ ଘରକୁ ଆସିଲେ ସେ ଝିଅ ଭଳି, ତାକୁ ଝିଅ ଭଳି ଦେଖନ୍ତୁ, ତାକୁ ବୋହୂ ବୋଲି ଭାବନ୍ତୁନି। ଆଉ ବୋହୂ ଯେଉଁ ଘରକୁ ଯାଉଛି, ଯେଉଁ ଘରେ ଶାଶୁ, ତାକୁ ସେ ଶାଶୁ ବୋଲି ଭାବନ୍ତି। ଅବଶ୍ୟ ଶାଶ ଶବ୍ଦରୁ ଶାଶୁର ଉତ୍ପନ୍ନ ଅର୍ଥ କେତେ ଗୁଡ଼ିଏ ଘରେ ଯେଉଁ ଫୁଲା ବଙ୍କିଆ ଏଇ ଝିଅଟା ବଢ଼ି ଯାଇଥାନ୍ତି, ସେମାନଙ୍କୁ ଶାସନର ଗୋଟେ ଭାର ମିଳିଥାଏ ଶାଶୁ ଘରେ, ତେଣୁ ତାଙ୍କୁ ଶାଶୁ କୁହାଯାଏ ଏ ଶାଶ ଶବ୍ଦରୁ। କିନ୍ତୁ ସେ ଶାସନଟି ତା ପିଲାମାନଙ୍କୁ ଚଳେଇବାର ମାର୍ଗ ମିଳିଥାଏ। ତେବେ ଛାଡ଼ନ୍ତୁ, କିନ୍ତୁ ଗୋଟେ ଖୁସି ଲାଗିଲା ଯେ ଜଣେ ଆଜି ଶାଶୁଙ୍କ ନାଁରେ ଜଣେ ଭକ୍ତ, ହେ ମହାପ୍ରଭୁ ତାଙ୍କୁ ଭଲ କରିଦିଅ। ମା, ନାଁ କ'ଣ?
ଭାରତୀ ପ୍ରଧାନ।
ଭାରତୀ ଭାରତୀ ପ୍ରଧାନ।
ପ୍ରଧାନ।
କୋଉଠୁ ଆସିଛ ମା?
ଓଲ୍ଡ ଟାଉନରୁ ଆସିଛୁ।
ଓଲ୍ଡ ଟାଉନରୁ, ଭୁବନେଶ୍ୱର ଓଲ୍ଡ ଟାଉନ। ଆଚ୍ଛା, ଲିଙ୍ଗରାଜ ମନ୍ଦିର ପାଖରେ?
ଆଜ୍ଞା।
ଓଲ୍ଡ ଟାଉନଟା ଲିଙ୍ଗରାଜ ମନ୍ଦିର ପାଖରେ? ମୁଁ ନାଇଁ ତ, ମୁଁ ଭାବିଲି ବୋଧେ ଧବଳେଶ୍ୱରଙ୍କ ପାଖରେ। କୋଉଠି? ହଁ, ନାଇଁ, ହଁ, ଓଲ୍ଡ ଟାଉନ କହିଲେ ଲିଙ୍ଗା କି ଓଲ୍ଡ ଟାଉନ ସୁନ୍ଦରପଦା ପୁରା କୋଉଠି ସରୁଛି କୋଉଠି ଆରମ୍ଭ ହେଉଛି ଜାଣି ହେବନି। କପିଳ ପ୍ରସାଦ ନାଇଁ କି? ଆଚ୍ଛା ହଉ ମା, ଗୋଟେ କାମ, କ'ଣ ଅନୁଭୂତି ରହିଛି ଆମର ସମସ୍ତଙ୍କୁ କୁହ।
ମୋର 2020 ମସିହାରେ, ମୁଁ 19 ମସିହାରେ ମ୍ୟାରେଜ୍ କଲି, 20 ମସିହାରେ ମୋର ଝିଅ ହେଲା। ଝିଅ ହେଲା 6 4 ମାସରେ ମୋ ଶାଶୁ ପାରାଲିସିସ୍ ହେଇଗଲେ। ବହୁତ ଦୁଃଖ କଷ୍ଟରେ ମୋ ଶ୍ୱଶୁର ବି ବହୁତ ରୋଗଗ୍ରସ୍ତ। 2 ଜଣଙ୍କୁ 3 ଜଣଙ୍କୁ ମୁଁ ଭଗବାନଙ୍କୁ କହୁଛି ସବୁବେଳେ ଝାଡ଼ିଝୁଡ଼ି ଦିଅନ୍ତୁ ତାଙ୍କୁ, ତାଙ୍କ ଦେହ ସବୁବେଳେ ଭଲରେ ରଖନ୍ତୁ।
ଠାକୁର ଭଲ କରିଦେବେ ବୋଲି ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ଅଛି, କାହିଁକିନା ମୋ ଶାଶୁ ସବୁବେଳେ ଶଯ୍ୟାରେ ସବୁବେଳେ ଶୋଇକି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି।
କାହିଁକି ନା ସିଏ ଜଗନ୍ନାଥଙ୍କ ତାଙ୍କର ବିଶ୍ୱାସ ଥିଲା ଯେ ଜଗନ୍ନାଥ ତାଙ୍କୁ ନିଶ୍ଚିନ୍ତ ଡାକିବେ। ପ୍ରଭୁଙ୍କ ଦ୍ୱାରା ଆଜି ବି ସେ ନିଶ୍ଚିନ୍ତ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ବହୁତ ବଢ଼ିଆ ସେ ଦର୍ଶନ ମୋ ଶାଶୁ କରିଛନ୍ତି। ହ୍ୱିଲ୍ ଚେୟାରରେ ଆସିଛନ୍ତି, ସେ ପଳେଇଲେଣି, କିନ୍ତୁ ମୋତେ
ସେ ହ୍ୱିଲ୍ ଚେୟାର ଆସିକି ପଳେଇଲେଣି, ତମେ ତାଙ୍କୁ ଦର୍ଶନ କରିସାରିଲେଣି?
ଦର୍ଶନ ମୁଁ କରେଇ ସାରିଲାଣି ମୋ ଶାଶୁଙ୍କୁ। ମୋ ସ୍ୱାମୀ ଆସିଛନ୍ତି, ମୋ ନନା ଆସିଛନ୍ତି, ତାଙ୍କ ଜ୍ୱାଇଁ ଯିଏ ସିଏ ଆସିଛନ୍ତି, ମୋ ଟିକି ଝିଅ ଆସିଛି 2 ବର୍ଷର, ନେଇକି ଦର୍ଶନ ଭଲସେ ଭଲସେ ଆମେ କରିଦେଲୁ।
ଆଜି କ'ଣ ଦର୍ଶନ କରିସାରିବା ପରେ ମନ ଭିତରେ ଗୋଟେ ଆନନ୍ଦ ଆସୁଛି ବା ଗୋଟେ ଦୃଢ଼ ବିଶ୍ୱାସ ଆସୁଛି ଯେ ସେ ନିଶ୍ଚିତ ଭାବରେ ଭଲ ହେଇଯିବେ?
ନିଶ୍ଚିନ୍ତ ନିଶ୍ଚିନ୍ତ ସିଏ ଭଲ ହେଇଯିବେ, କାହିଁକିନା ମୋ ଶାଶୁ ତ ପୁରା ପଡ଼ିଥିଲେ। ମୋ ଜୀବନରେ ସେମିତି କିଛି ଘଟିନଥିଲା, କାହିଁକିନା ମୁଁ କମ୍ ବୟସରେ ମ୍ୟାରେଜ୍ କଲି। ମୁଁ ଏ ବିଷୟରେ ସେବା କ'ଣ ବୋଲି ମୁଁ କିଛି ଜାଣିନଥିଲି, କିନ୍ତୁ ଭଗବାନ ମୋ ଦେହରେ ଦୃଢ଼ ଶକ୍ତି ଦେଇଛନ୍ତି ଯେ ମୁଁ କରିପାରିବି। ଏତିକି ଜଗନ୍ନାଥ ମୋତେ ଶକ୍ତି, ମୋର କିଛି ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ। ପ୍ରଭୁ ମୋତେ ସେମିତି ଆଶୀର୍ବାଦ କରନ୍ତୁ, ଦୃଢ଼ ଶକ୍ତି ହିଁ ଦିଅନ୍ତୁ।
ଶକ୍ତି। ମା, ତମେ କୋଉଟା ଝିଅ?
ଆମ ଘର ଗୁଡ଼ିଆ ପୋଖରୀ, ଆମର ଗାଁ ଭିତରେ।
ମୋ ଗୁଡ଼ିଆ ପୋଖରୀ କେତେ ବାଟ କି? ଇଏ ପାଖାପାଖି ରହିଛନ୍ତି, ମାନିବାକୁ ପଡ଼ିବ। ସେ ବାବା ଦେଇଛନ୍ତି ପାଖରେ, ଆଉ ଯେତେବେଳେ ମନ ହବ, ଦରକାର ପଡ଼ିଲେ ଗାଡ଼ି ମଟର ନଥିଲେ, ଏବେ ସିନା ଗାଡ଼ି ମଟର ହେଲା, ସାଇକେଲ କ'ଣ ଧରିବି ପଳେଇ ଯାଇ ହବ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ, ମୋ ଶାଶୁ ତ ପୁରା ସକାଳୁ ଉଠୁ ଉଠୁ କହିବେ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିବ ଲାଗିଥିବ ବୋଲି, ଆମେ ଦର୍ଶନ କରୁ ସବୁବେଳେ। ଧନ୍ୟବାଦ କହିବି ନମିତା ଅଗ୍ରୱାଲ ଆଣ୍ଡ ସୀତାରାମ ଅଗ୍ରୱାଲଙ୍କୁ, ନମସ୍କାର, ମୋର କୋଟି କୋଟି ପ୍ରଣାମ, ସିଏ ଏତେ ବଡ଼ ପ୍ଲାଟଫର୍ମ ଖୋଲିବାରୁ, କାହିଁକିନା ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଯାହା କେତେ ଲୋକ ଏଇ ଜଗନ୍ନାଥ ଚ୍ୟାନେଲ ଖୋଲିଲାଠୁ ବହୁତ ଲୋକ ହେଲେଣି ପୁରା ପୁରୀରେ। ଆଗରୁ ଲୋକ ଥିଲେ, କିନ୍ତୁ ଏବେ ବହୁତ ପରିମାଣରେ ଲୋକ।
କ'ଣ ବହୁତ ପରିମାଣରେ? ମା, ତମେ ତ କହିଲ କେତେ ବର୍ଷ ପରେ ଆସିଲ?
ମୁଁ ଆସିଲି 5 ବର୍ଷ ପରେ।
5 ବର୍ଷ ପରେ ଆସିଲେ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ଏବେ ବୋଧେ ଆହୁରି ବହୁତ ଶୀଘ୍ର ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଟିକେ। ନା କହିବେ।
ହେମନ୍ତ କୁମାର ସାମନ୍ତରାୟ। ମୁଁ ବି ଆସିଛି, ଆମ ଘର ହେଉଛି ବାଲିପାଟଣା, ମୁଁ କିନ୍ତୁ ପୁରୀରେ ରହୁଛି ଆଜ୍ଞା। ହଁ, କିନ୍ତୁ ମୋ ଶାଶୁଙ୍କୁ ନେଇକି ଆସିଥିଲି, ତାଙ୍କ ଦେହ ଅସୁସ୍ଥ ଥିଲା, ତେଣୁକରି ତାଙ୍କର ବହୁତ ଦିନରୁ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ମନ ପୂର୍ଣ୍ଣ ହେବ, ସେଥିପାଇଁ ମୁଁ ତାଙ୍କୁ ନେଇକି ଆସିଥିଲି।
ହେମନ୍ତ କୁମାର ସାମନ୍ତରାୟ, ବାଲିପାଟଣା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଜୀବନ କାଳ ଭିତରେ ଥିବା ସବୁଠୁ ଗୋଟିଏ ବଡ଼ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ପ୍ରଥମ ହେଉଛି କ'ଣ କି ଆଜ୍ଞା, ମୁଁ କେବେ ଭାବିନଥିଲି ମୁଁ ପୁରୀରେ ରହିବି ବୋଲି, କିନ୍ତୁ ମୁଁ ଆସିକି ପୁରୀରେ ରହିଛି ଆଉ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ରହିଛି, ସେତିକି ମୋ ପାଇଁ ଭଲ ଅନୁଭୂତି, ଆଉ କିଛି ଦରକାର ନାହିଁ ମୋର।
ଆସିକି ପୁରୀରେ ରହିଛି ମାନେ ମୁଁ ବୁଝ, ଆପଣ ପରା କହିଲେ କ'ଣ ଭୁବନେଶ୍ୱର ରହୁଛନ୍ତି?
ନାଇଁ ଆଜ୍ଞା, ମୋ ଶାଶୁଙ୍କ ଶ୍ୱଶୁରଙ୍କ ଘର ଭୁବନେଶ୍ୱର, ମୁଁ ଏଇଠି ପୁରୀରେ ଆକ୍ସିସ୍ ବ୍ୟାଙ୍କରେ ଚାକିରି କରିଛି ଆଜ୍ଞା।
ସେଇଥିପାଇଁ କହିଲେ ପୁରୀରେ ରହିଛି। ଆଉ
ନେଇକି ଆଜ୍ଞା ସାଙ୍ଗରେ ଆସିଥିଲି ତ, ଧରିକି ନେଇକି ହ୍ୱାଇଲ୍ ବ୍ୟବସ୍ଥା କରି ଟିକେ ଦର୍ଶନ କରିକି
ଆକ୍ସିସ୍ ବ୍ୟାଙ୍କରେ ଚାକିରି କରିଛନ୍ତି, ପୁରୀରେ କୋଉଠି ରହୁଛନ୍ତି?
ମୁଁ ଆଜ୍ଞା ରହୁଛି ସର୍ବୋଦୟ ନଗର ରହୁଛି।
ସର୍ବୋଦୟ ନଗର ରହୁଛନ୍ତି, ଗୁଣ୍ଡିଚା ମନ୍ଦିର ପଛପଟେ। ଆଉ ଦିଅଁ ଯଦି ସେପଟକୁ ଯିବେ ସେପଟେ ଦେଖିବେ, ଆଉ ଏପଟେ ତ ଡେଇଁ ପଡ଼ିବେ ଗୁଣ୍ଡିଚା ମନ୍ଦିର। ଆକ୍ସିସ୍ ବ୍ୟାଙ୍କରୁ ଯେତେବେଳେ ମନ ହବ ସିଂହଦ୍ୱାର ଦର୍ଶନ କରିଦେବେ। ତାହେଲେ ଯାହା ହଉ ମହାପ୍ରଭୁଙ୍କ ଦୟାରୁ ପୁରୀରେ ପୋଷ୍ଟିଂ ମିଳିଯାଇଛି, ନାଇଁ କି? ପୁରୀରେ ଚାକିରି କରିବା କେତେ ବର୍ଷ ହେଲା?
ମୋର 17 ବର୍ଷ ହେଇଗଲାଣି।
17 ବର୍ଷ। 17 ବର୍ଷ ଚାକିରି, ଘର ସଂସାର, ପୁଣି ମହାପ୍ରଭୁ, ଏସବୁକୁ ନେଇ କ'ଣ ଅନୁଭବ କରିଛନ୍ତି?
ମୋର ସବୁଠାରୁ ଅନୁଭୂତି ଆଜ୍ଞା, ମୁଁ ସୁଖୀ ଦୁଃଖ ଏସବୁ କିଛି ମାନେ ମୁଁ ସବୁବେଳେ ପାଇଁ ଚିନ୍ତା କରେ ପରଙ୍କର ମଙ୍ଗଳ ହଉ, ଆମର ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି। ଲୋଭ ମାୟା କିଛି କରନି, ଦାନା ପେଟକୁ ଗଣ୍ଡେ ଖାଇବା, ରହିବା ପାଇଁ ଘର ଖଣ୍ଡ ଦରକାର, ସେତିକି ଦରକାର, ଜଗନ୍ନାଥ ଆଶୀର୍ବାଦ, ଆଉ କିଛି ମୋର ଦରକାର ନାହିଁ। ଅନୁଭୂତି ବହୁତ ଅଛି, କିନ୍ତୁ କହିବି ସେଗୁଡ଼ା ହେବନି, କିନ୍ତୁ ମୋ ଠାକୁରଙ୍କ ଆଶୀର୍ବାଦରେ ହିଁ ମୁଁ ଏଇଠି ରହିଛି। ଆଉ ସେ ଅନୁଭୂତି ମୁଁ ତ ପ୍ରାୟ ଆଜ୍ଞା ସବୁଦିନ ଆସିକି ଏଠି ଦର୍ଶନ କରିକି ବି ଯାଏ, କିନ୍ତୁ ସବୁଦିନ ଭାବେ ସତ୍ୟନାରାୟଣଙ୍କୁ ଦେଖୁଛି ଟିଭିରେ, ଯାଇକି ତାଙ୍କ ଆଗରେ କେମିତି ଟିକେ କହିବି, ତେଣୁ ସେତିକି ମୋର ଦରକାର। ଆଉ କିନ୍ତୁ ଆଜି ମୋର ସାର୍ଥକ ପୂର୍ଣ୍ଣ ହେଲା। ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ, ଏ ଟିଭି କରିବା ଦ୍ୱାରା ବହୁତ ଉନ୍ନତି ହେଇଛି ଆଉ ସଂସାର ବି ଚାଲିଛି ଜଗନ୍ନାଥଙ୍କ ଆଶୀର୍ବାଦରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ। ଗୋଟେ ମଣିଷ ବଞ୍ଚିବା ପାଇଁ କ'ଣ ଦରକାର? ଭଲ କଥା ଟିକେ ଭାଇ କହିଦେଇଗଲେ, ରୋଟି କପଡ଼ା ଆଉ ମକାନ। ମୁଣ୍ଡ ଗୁଞ୍ଜିବାକୁ ଟିକେ ଛାତ ଟିକେ ଥିବ, ପିନ୍ଧିବାକୁ ଖଣ୍ଡେ ବସ୍ତ୍ର କପାସିଆ ଛମାସିଆ ଯାହା ବି ଖଣ୍ଡେ ପିନ୍ଧିବାକୁ ଥିବ, ଖାଇବାକୁ ଦିପଟ ରୁଟି ଥିବ ବା ଅନ୍ନ ଥିବ, ଏଇ ତ। ଆଉ ଅଧିକ ଆବଶ୍ୟକରୁ ଅଧିକ ଯିଏ ଖୋଜିବ, ମହାପ୍ରଭୁ ଯାହାକୁ ଯେତିକି ଦରକାର ଦିଅନ୍ତି, କିନ୍ତୁ କର୍ମ ଅଧିକା ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। କର୍ମରୁ ଅଧିକା କେବେ ଚାହିଁବେନି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କିଛି ନାହିଁ, ହଁ ସିଧା।
ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦାରୁ। ଆଚ୍ଛା ମା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମାନେ ସବୁଠୁ ବଡ଼ ଏରିଆ ଆମ ଓଡ଼ିଶାର, ସବୁଠୁ ବଡ଼ ମାନେ ଆୟତନର ଅଧିକା ମୟୂରଭଞ୍ଜ। ଆଚ୍ଛା ମା, ମୟୂରଭଞ୍ଜ ବାରିପଦା, ବାରିପଦାରେ କୋଉଠି?
ଦାରଗାଡ଼ି ଗଲି ପାଖରେ।
ଗାଡ଼ି ଗୋଲେଇ ପାଖରେ, ସେପଟେ ନରପଦା, ଏପଟେ ଦାରଗାଡ଼ି ଗୋଲେଇ ପାଖରେ, ଆଉ ବଢ଼ିଆ। ଆଉ ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଜଗନ୍ନାଥଙ୍କ ପ୍ରତି ବହୁତ କିଛି ରହିଛି। ତାପରେ ତାଙ୍କୁ ଆଉ କହିବାକୁ ମୋର କିଛି ଶକ୍ତି ନାହିଁ। ଏ ଭିତରେ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ସେ ବହୁତ ଦୁଃଖରୁ ତାଙ୍କୁ ଦେଇଛନ୍ତି। ତାଙ୍କ ସେ ଆଇସିୟୁରେ ସେ ଥିଲେ, ତେଣୁ ସେ ବହୁତ ବିପଦରୁ ଉଦ୍ଧାର ହୋଇ ଆସିଛନ୍ତି। ତାଙ୍କର ଏଠି ମୁଁ ମାନସିକ ଯେଉଁ ରଖିଥିଲି ନେତ ଦେବା ପାଇଁ, ତାଙ୍କ ପାଖରେ ନେତ ଦେଲି, ତାଙ୍କୁ ଦର୍ଶନ କଲି। ତେଣୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ପ୍ରତି ମୋର ଏତିକି କରୁଣା।
ମା, ନାଁ କ'ଣ କହିଲେ?
ସସ୍ମିତା ମହାନ୍ତି।
ସସ୍ମିତା ମହାନ୍ତି। ଯାହା ହଉ, ମହାପ୍ରଭୁ ସଦାବେଳେ ଏମିତି ଚାହିଁଛନ୍ତି ଆଉ ଭଲରେ ସମସ୍ତଙ୍କୁ ରଖନ୍ତୁ ଆଉ ରଖିଥାନ୍ତି ମଧ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଏଇ ଜଗନ୍ନାଥ ମହାପ୍ରଭୁ କରନ୍ତୁ, ଦେଶବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପ୍ରତି ସେ ତାଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହୁ, ଭକ୍ତି ରହୁ, ତାଙ୍କ ପ୍ରତି ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆସନ୍ତୁ ଆସନ୍ତୁ ମା, କିଛି ନାହିଁ, ସେ ଜଣେ ମୁଣ୍ଡିଆ ମାରିଲେ କିଛି, ଆମର ମୁଣ୍ଡିଆ ମହାପ୍ରଭୁଙ୍କ ସବୁ ଏଠି ଆସିବ, ଅନୁଭୂତି କହିବେ। ନା କୁହନ୍ତୁ, ନା କୁହନ୍ତୁ।
ସସ୍ମିତା ରାଉତ, ଓଲଟପୁରରୁ ଆସିଛି।
ସସ୍ମିତା ରାଉତ, ଓଲଟପୁର। ଓଲଟପୁର କୋଉ ଜାଗାରେ?
ଯୋଉ କଟକ ଡିଷ୍ଟ୍ରିକ୍ଟ।
କଟକ ଓଲଟପୁର। ହଁ, ଆମର ଯୋଉ ଆଡ଼ଭଙ୍ଗା ସେକ।
ଆଜ୍ଞା।
ଟିକେ କ୍ୟାମେରାକୁ ଦେଖନ୍ତୁ, କ୍ୟାମେରା। ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଏତେ ଯେ ଏବେ ମୋ ହଜବେଣ୍ଡଙ୍କର ଗୋଟେ ହାତ ପୁରା ଜୋରରେ ବିନ୍ଧିଲା, ସିଏ ଭଲ ହେଲାନି। ମୁଁ କାଳିଆଙ୍କୁ ଡାକିଲି, ମୁଁ କହିଲି କାଳିଆ ଶୀଘ୍ର ଟିକେ ମୋ ସ୍ୱାମୀର ହାତ ଭଲ କରିଦିଅ। 2 ଦିନ ଯାଇନି, ଅଟୋମେଟିକ୍ ହାତ ପୁରା ଠିକ୍ ହେଇଗଲା।
କ'ଣ ହେଇଥିଲା ହାତ, କ'ଣ ହେଲା?
ଏଇଠୁ ପୁରା ବିନ୍ଧା ହେଲା ଯେ ଜମା ଭଲ ହେଲାନି। ଯେତେ ଇଞ୍ଜେକ୍ସନ୍ ଔଷଧ ଯେତେ ଯାହା ଖାଇଲେ ବି ଭଲ ହେଲାନି।
ଡକ୍ଟର କ'ଣ କହିଲେ ଦେଖେଇଲା ପରେ?
ଡକ୍ଟର କହିଲେ ଡାଇବେଟିସ୍ ଏରିଆ ସବୁ ପରୀକ୍ଷା କର, ପରୀକ୍ଷା କରିକି ମେଡ଼ିସିନ ଖାଇଲେ। ମୁଁ ସେଠୁ କାଳିଆଙ୍କୁ ଡାକିକି ତାଙ୍କ ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖେ ଏନି ଟାଇମ୍, ତାଙ୍କ ପାଖରେ ସବୁ ସମର୍ପଣ କରିଦେଲି। କରିଦେଲା ପରେ ତାପରେ 2 ଦିନ ପରେ ଆପେ ଆପେ ହାତ ପୁରା ଭଲ ହେଇଗଲା। ସେଥିପାଇଁ କାଳିଆଙ୍କୁ ଦର୍ଶନ କରିବା ପାଇଁ ମୁଁ।
ହାତ ଦରଜ କେତେ ଦିନ ପର୍ଯ୍ୟନ୍ତ ରହିଲା?
ପୁରା ମାସେ ଖଣ୍ଡେ ପୁରା ପେନ୍ ହେଲା।
କିଛି କରିହେଲାନି?
ନା।
ମାନେ ଡକ୍ଟର ତ ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ କଲେ, କଲା ପରେ କ'ଣ କହିଲେ?
କହିଲେ ସେ ଆସ୍ତେ ଆସ୍ତେ ଭଲ ହେଇଯିବ। ମୁଁ ସେଠୁ ବହୁତ ଜୋରେ ପେନ୍ ହେଲା, ତାପରେ 2 ଦିନ ପରେ ମୁଁ ଯଦି କାଳିଆଙ୍କୁ ଡାକିଲି, ସବୁ ସମର୍ପଣ କରିଦେଲି ତାଙ୍କ ପାଦ ତଳେ। ମୁଁ କହିଲି ମୋ ହଜବେଣ୍ଡର ଭଲ କରିଦିଅ କାଳିଆ, ମୁଁ ତମ ପାଖକୁ ଯିବି। ଦେଖିଲେ ପୁରା ଏବେ ପୁରା ଆରୋଗ୍ୟ ହେଇଗଲେ। ଏବେ ସେ ହାତରେ ସବୁ କିଛି କରିପାରୁଛନ୍ତି।
ଦର୍ଶକ ବନ୍ଧୁ, ଆଜି ବିଦାୟ ନେବା ବେଳେ ଆମେ ଏ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ବେଳେ ଗୋଟେ ଅନୁଭୂତି ଆମେ ପାଇଲେ। ମାସେ କାଳ ଟ୍ରିଟମେଣ୍ଟ ହେଇଛନ୍ତି, ଆଉ ଟ୍ରିଟମେଣ୍ଟ ବି ମାନେ ସେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବି ଡକ୍ଟର କହୁଛନ୍ତି ନାଇଁ ଏମିତି ଭଲ ହେଇଯିବ, ସବୁ ପ୍ରକାର ପରୀକ୍ଷା ବି ହେଇଯାଉଛି, କିନ୍ତୁ କ'ଣ ପାଇଁ ହାତ ବିନ୍ଧୁଛି ତାହା କେହି କହିପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏଥିରେ ଏମିତି ବି ହୁଏ ବେଳେବେଳେ, ବିଜ୍ଞାନ ଗୋଟେ ପଟେ ବା ଆମର ଚିକିତ୍ସା ଗୋଟେ ପଟେ ଆଉ ମହାପ୍ରଭୁଙ୍କ ଇଚ୍ଛା ଗୋଟେ ପଟେ।